ବୋଉ କୁଆଡ଼େ ଗଲା ଜେଜେମା?
ଓହୋ, ଶୋଇପଡ଼ରେ ମୁନା, ଶୋଇପଡ଼।
ନାଇଁ ନାଇଁ, ମୁଁ ଜମା ଶୋଇବିନି। ତୁ ଆଗ କହ, ମୋ ବୋଉ କୁଆଡ଼େ ଗଲା?
ଓହୋ, ଆସିକି 8 ବର୍ଷର ହେଲାଣି, ଶୋଇବାକୁ ସବୁବେଳେ ମୋ ଝାଙ୍କ ଛଡ଼ଉଛି। ଆଚ୍ଛା, ଶୋଇପଡ଼, ଶୋଇପଡ଼ିଲୁ। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ।
ନାଇଁ ନାଇଁ, ମୁଁ ଜମା ଶୋଇବିନି। ତୁ ଆଗ କହିଲୁ, ମୋ ବୋଉ କୁଆଡ଼େ ଗଲା?
ଏ ଛୁଆଟାକୁ ଜମା ପାରିହବନି। ଆସିକି 8 ବର୍ଷର ହେଲାଣି, ସବୁବେଳେ ଶୋଇବାକୁ ମୁଁ ଝାଙ୍କ ଛଡ଼ଉଛି। ଆଚ୍ଛା ହଉ, ତୁ ଶୋଇପଡ଼, ମୁଁ ତତେ ଗପ କହୁଛି, ଗପ ଶୁଣି ଶୁଣି ଶୋଇପଡ଼ିବୁ, ହେଲା? ଆମ ଗାଁ ଠାକୁରାଣୀ ଆଉ ଗୋଟେ ଯକ୍ଷ ବିଷୟରେ।
ଯକ୍ଷ? ସେଇଟା କଣ ଜେଜେମା?
ହୁଁ, ଶୁଣୁ। ପ୍ରାୟ 500 ବରଷ ତଳର କଥା। ଆମ ଗାଁ ପାଖରେ ଏଇ ଯୋଉ ପାହାଡ଼ ଦେଖୁନୁ, ତା ଉପରେ ଜଣେ ଜମିଦାର ଆଉ ତାଙ୍କ ସ୍ତ୍ରୀ ରହୁଥିଲେ। ତାଙ୍କର ନା ଅଚଳାଚଳ ସମ୍ପତ୍ତି, ଆଉ ତାଠୁ ବଡ଼ ଘର। ଘର ନୁହେଁ ତ ସତେକି ରାଜ ଉଆସ। ଚାକର ପୋଇଲି କୋଉଥିରେ ହେଲେ ଅଭାବ ନଥିଲା। ହେଲେ କି ଲାଭ, ଏସବୁ ଭୋଗ କରିବା ପାଇଁ ତାଙ୍କର ପିଲା ଛୁଆ ବୋଲି କେହି ନଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ତନ୍ତ୍ର ମନ୍ତ୍ର ସାଧନା କରି ଏତେ ଶକ୍ତିଶାଳୀ ହେଇଗଲେ ଯେ ଲୋକମାନେ ତାଙ୍କୁ ପୂଜିବାକୁ ଲାଗିଲେ। ମା ବି ପ୍ରାୟ 200 ବର୍ଷ ଧରି ସଶରୀରରେ ଲୋକମାନଙ୍କୁ ଦର୍ଶନ ଦଉଥିଲେ। ୟା ପରେ ଜମିଦାର ବାବୁ ଆରପାରିକି ଚାଲିଗଲେ। ପିଢ଼ି ପରେ ପିଢ଼ି ଜନ୍ମିକି ସିନା ମରିଗଲେ, ମା କିନ୍ତୁ ଠିକ ସେମିତି ଥାଆନ୍ତି, ଯେମିତି ବୟସର କଣ୍ଟା ତାଙ୍କ ପାଖରେ ଆସି ଅଟକି ଯାଇଛି। ସେଇ ସମୟରେ ମାଙ୍କର ଜଣେ ମୁଖ୍ୟ ପୂଜାରୀ ଥିଲେ। ସିଏ ଅତି ନିଷ୍ଠାର ସହିତ ମାଙ୍କର ପୂଜା କରୁଥିଲେ। ମା ବି ତାଙ୍କୁ ନିଜର ସନ୍ତାନ ଭଳିଆ ସ୍ନେହ କରୁଥିଲେ। କାହିଁ କାହିଁ କେତେ ଦୂରରୁ ଲୋକମାନେ ମାଙ୍କର ଦର୍ଶନ କରିବାକୁ ଆସୁଥିଲେ ଆଉ ନିଜର ଦୁଃଖ ଗୁହାରି ସେଇ ପୂଜାରୀ ଦେଇ ମାଙ୍କୁ ଜଣଉଥିଲେ। ଏମିତି କିଛି ବର୍ଷ ବିତିଗଲା। ଧୀରେ ଧୀରେ ମହଲରେ ଥିବା ଧନ ସମ୍ପତ୍ତି ଦେଖି ସେ ପୂଜାରୀ ମନରେ ଲୋଭ ହେଲା। ଆଉ ସିଏ କଣ କଲା ନା, ଛୋଟ ମୋଟ ସୁନା ଚୋରି କରିବାକୁ ଲାଗିଲା। ଯେହେତୁ ସମ୍ପୂର୍ଣ୍ଣ ଉଆସ ତା ଜିମାରେ ଥିଲା, ସେଇଥିପାଇଁ ସେ ଭାବୁଥିଲା ଏକଥା କେହି ଜାଣିପାରିବେନି। କିନ୍ତୁ ମା ତାଙ୍କର ଦିବ୍ୟ ଶକ୍ତି ଦ୍ୱାରା ଏସବୁ ଜାଣିପାରିଲେ ମଧ୍ୟ ପ୍ରଥମେ ପ୍ରଥମେ ନିଜର ସନ୍ତାନ ଭାବି ତାକୁ କ୍ଷମା କରିଦଉଥିଲେ। କିନ୍ତୁ ଧୀରେ ଧୀରେ ପୂଜାରୀ ମନରେ ଲୋଭ ଅଧିକ ବଢ଼ିବାକୁ ଲାଗିଲା। ଆଉ ଲୋଭ ବଢ଼ିବା ସହିତ ତା ମନ ପୂଜା ପାଠ ଛାଡ଼ି ମଦ ମାଂସରେ ଲାଗିଲା। ଆଉ ଶେଷରେ ତା ମନରେ ଜନ୍ମ ନେଲା କାମନା। ଆଉ ସିଏ କଣ କଲା ନା, ତା ମନ ସେ ଧନ ସମ୍ପତ୍ତି ଛାଡ଼ି ମାଙ୍କ ଶରୀର ଉପରେ ତାର ଖରାପ ନଜର ପକେଇଲା। ଆଉ ମା ଯେତେବେଳେ ଏକଥା ଜାଣିଲେ, ସିଏ ତାଙ୍କର ଦିବ୍ୟ ତ୍ରିଶୂଳରେ ତା ପିଠିରେ ଏମିତି ଏକ ଦାଗ ଦେଲେ ଯେ ଯାହାଦ୍ୱାରା ସେ ନା ବଞ୍ଚି ପାରିଲା ନା ମରିପାରିଲା, ବରଂ ସେ ପାଲଟିଗଲା ଗୋଟାଏ ଯକ୍ଷ, ଆଉ ତାର ନାଁ ହେଲା ଅଦୃଷ୍ଟ। ଆଉ ଠିକ ସେଇଦିନ ହିଁ ତା ମା କଣ କଲେ ନା, ମହଲର ସବୁ ଧନ ସମ୍ପତ୍ତି ଛାଡ଼ି ଗାଁ ମୁଣ୍ଡରେ ଆସି ପଥରର ରୂପ ନେଇ ପୂଜା ପାଇଲେ। ଆଜି ବି ଲୋକମାନେ କୁହନ୍ତି, ସେ ଅଦୃଷ୍ଟ ପିଠିରେ ସେ ତ୍ରିଶୂଳର ଦାଗ କୁଆଡ଼େ ସେମିତି ସତେଜ ହେଇ ରହିଛି, ଆଉ ସିଏ ଏବେ ବି ସେଇ ମହଲରେ ଘୁରି ବୁଲୁଛି।
ତା ମାନେ ସେ ଏବେ ବି ସେଇଠି ଥିବ? ଚାଲୁନା ଜେଜେମା, ତାକୁ ଦେଖିବାକୁ ଯିବା।
ଚୁପ୍ ଚୁପ୍ ଚୁପ୍, ଆଉ କେବେ ବି ସେ ମହଲକୁ ଯିବା କଥା ଯେମିତି ମୁହଁରେ ନ ଧରୁ। ଆରେ, ସେଇ ମହଲ ପାଇଁ ତ ତୋ ବାପା।
ମୋ ବାପା? ମୋ ବାପା କଣ ଜେଜେମା? ମୋ ବାପା କଣ?
ନା ନା, ସିଏ କିଛି ନୁହଁ, ତୁ ଚୁପଚାପ ଶୋଇପଡ଼ିଲୁ, ଶୋଇପଡ଼ ଧନ। ଶୁଣ, ଗୋଟିଏ କଥା ସବୁବେଳେ ମନେ ରଖିଥିବୁ, ଜୀବନରେ କେବେ ବି ଲୋଭ କରିବୁନି, ବୁଝିଲୁ?
ହଁ ଜେଜେମା, ମୁଁ କେବେ ବି ଲୋଭ କରିବିନି। କିନ୍ତୁ ଜେଜେମା, ମତେ ସବୁଦିନ ରାତିରେ ଗୋଟେ ପିଲାର କାନ୍ଦ ଶୁଭୁଛି। ସେ କାନ୍ଦ ମତେ ଜମା ବି ଶୁଆଇ ଦଉନି। ଜାଣିଛୁ ସେ ମତେ କଣ କହୁଛି?
କଣ କହୁଛି?
ବୋଉ, ତୁ ମତେ ଛାଡ଼ିକି ଯାଆନି ବୋଉ, ବୋଉ ତୁ ମତେ ଛାଡ଼ିକି ଯାଆନି ବୋଉ, ବୋଉ ତୁ ମତେ ଛାଡ଼ିକି ଯାଆନି ବୋଉ, ବୋଉ ତୁ ମତେ ଛାଡ଼ିକି ଯାଆନି ବୋଉ, ଛାଡ଼ିକି ଯାଆନି ବୋଉ, ତୁ ମତେ ଛାଡ଼ିକି ଯାଆନି ବୋଉ, ଛାଡ଼ିକି ଯାଆନି ବୋଉ, ତୁ ମତେ ଛାଡ଼ିକି ଯାଆନି ବୋଉ।
ଆବେ ଶଳା, ତୁ ଶଳା ମଣିଷ ଗୋଟେ ଏଠି ଶାନ୍ତିରେ ଶୋଇଥିଲା, ଏମିତି ଚିଲେଇଲା ଯେ ପୁରା ନିଦର ସତ୍ୟାନାଶ।
ଶଳା, କେତେ ଦିନ ପରେ ମୁଁ ଆଉ ମୋ ମାଳତୀ ପାଖାପାଖି ବସିଥିଲୁ। ନଦୀ କୂଳିଆ ସେ ସୁଲୁସୁଲିଆ ପବନ, ସେ ମୋ ଆଡ଼ିକି ପାଦେ ବଢୁଥାଏ ଆଉ ମୁଁ ତା ଆଡ଼ିକି ପାଦେ ବଢୁଥାଏ। ସେ ମୋ ଆଡ଼ିକି ପାଦେ ବଢୁଥାଏ ଆଉ ମୁଁ ତା ଆଡ଼ିକି ପାଦେ ବଢୁଥାଏ। ମାଳୁ, ମାଳତୀ, ଠିକ ଚୁମାଟା ହେଲା ବେଳକୁ
ଗଲା, ଆଉ କଣ ହେଇପାରିଲା? ଆରେ କାଇଁ ଚିଲେଇଲୁ, କାଇଁ ଚିଲେଇଲୁ? ମୁଁ ଟିକେ ଶୁଣେ।
ଜାଣିନି ରେ ସାଙ୍ଗ, କଣ ହେଇଯାଉଛି ମତେ ବେଳେ ବେଳେ। ହଠାତ୍ ନିଦ ମଝିରେ ଗୋଟେ ଛୋଟ ଛୁଆର ଡାକ ବାରମ୍ବାର ମୋ କାନରେ ପଡୁଛି, ଆଉ ତାର ସେ ବୋଉ ବୋଉ ଡାକ ଯେମିତି ମୋ ଦେହ ଭିତରଟାକୁ ଖିନଭିନ କରି ପକଉଛି। ବହୁତ କଷ୍ଟ ହଉଛି ରେ ସାଙ୍ଗ, ବହୁତ କଷ୍ଟ ହଉଛି।
ଆବେ, ତୁ କାଇଁ ସେ କଥାଟା ଭାବୁଛୁ କହିଲୁ? ଦେଖୁଛୁ ଟି, ଦିନ ଆସି 2 ଘଡି ହେଲେଣି, ମତେ ଭୋକ ବି ଲାଗିଲାଣି। ଶୁଣେ, ଚାଲ କଣ ଦିଟା ଖାଇ ଦେଇକି ଆସିବା। ପୁଣି ସେ ମଦନା ଆସିଲେ ତାସ ଫାସ ବାଡେଇବା କି ନାଇଁ? ଏଇ ମନୁଆ, ମନୁଆ, ଆରେ ଅଧଘଣ୍ଟା ଚାଲିଗଲୁ। ଆରେ କାଇଁ ସେ ହତାଶିଆ ପ୍ରେମିକ ଭଳିଆ ହଉଛୁ କହିଲୁ? ଏଇ ଗୋଟେ ହସୁନୁ, କାନ୍ଦୁଛୁ? ଏଇ ଆବେ କାନ୍ଦୁଛୁ କଣ ବେ? ଟିକେ ହସୁନୁ ନା। ଭାଉଜ ମନା କରିଛନ୍ତି ବୋଲି ପୁଅର ହସ ବାହାରୁନି। ହସିବୁନି ତ? ଆଁ? ନା ନା, ତୁ ହସିବୁନି ତ? ହସିବୁନି? ଏଇ ହସିବୁନି? ହସିବୁନି ନାଇଁ?
ଯୋଡ଼ିଏ ପୋକ ବାହାରି ଗଲାଣି। ପ୍ରଭୁ, ଆଉ କେତେ କଷ୍ଟ ରଖିଛ ଇଏ ବୁଢୀ କପାଳରେ ପ୍ରଭୁ ହେ। ରୂପା, ଏ ରୂପା।
ହଁ ଜେଜେମା।
ପାଣି ମୁନ୍ଦେ ଆଣିଲୁ।
ନଉଛି ନଉଛି।
ପ୍ରଭୁ ହେ। ଉଫ୍, ଉଫ୍। ଆଲୋ, ସେ ଟୋକା କୁଆଡେ ଗଲା?
ଇଏ ତ ସକାଳ ପହରୁ ତାଙ୍କ ସାଙ୍ଗ ସହ ଯାଇଛନ୍ତି ଯେ ଏ ଯାଏଁ ଆସିବାର ନାହିଁ।
କଣ ହେଲା, ଏ ଯାଏ ଆସିନି? ହାଲୋ, ଏ ବୁଢୀ ବୟସରେ ଖଟି ଖଟି ମୋ ଅଣ୍ଟା ନଇଗଲାଣି, ହେଲେ ଇଏ ଗୋଟାଏ ଭେଣ୍ଡା ଟୋକା ହେଇଛି ଯେ ଖାଲି ଖାଇ ପିଇ ମାଦଳଙ୍କ ଭଳିଆ ଗଣ୍ଡି କମଉଛି। ଆଜି ଆସୁ ସିଏ, ତାର ଦିନକୁ ମୋର ଦିନେ। ଆରେ।
ଏକ ଅମାନିଆ ଅବଲୋକରା।
ହେଇ ତ।
କେବେ କାହା
ତା ପାଟି ଶୁଭିଲାଣି।
ଦିଏ ନା ଧରା।
କୁଆଡେ ଗଲା ମୋ ଝାଡୁ ଖଣ୍ଡିକ? କୁଆଡେ ଗଲା? ଆଜି ଦଉଛି ତାକୁ। ମଣିଷ ମଲାଣି, କେତେ ଗୀତ ଗାଇବୁ ମୁଁ ଦେଖିବି ତତେ।
ଏକ ଅମାନିଆ।
ହଇରେ ହେଇ, କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ? ଏତେବେଳେ ଯାଏ କୁଆଡେ ଯାଇଥିଲୁ? ଖଟି ଖଟି ମଲିଣି।
ଏଇ ଜେଜେମା, ତୁ କଣ ଗାଁ ଦାଣ୍ଡରେ ସମସ୍ତଙ୍କ ଆଗରେ ମତେ ବାଡଉଛୁ? ହଁ, ମୁଁ ଗୋଟେ ବଡ ପିଲା ହେଲି କି ନାଇଁ କହିଲୁ? ହଁ।
ହଁ, ତାହେଲେ ତୁ ବଡ ହେଇଗଲୁଣି ନାଇଁ? ଆରେ, ଯଦି ବଡ ହେଇଗଲୁଣି ତାହେଲେ କେମିତି କାମ ଧନ୍ଦା କରି ଘରକୁ ଦି ପଇସା ଆଣିବୁ ସେ କଥା ଭାବିବାର ନାହିଁ। ଆଉ ଯୋଉ ମାଇପଟାକୁ ବାହା ହେଇକି ଘରକୁ ଆଣିଛୁ ତାକୁ ପୋଷିବୁ କେମିତି?
ହେ, ସେ କାମ ଧାମ ମୁଁ କରିପାରିବିନି। ଏତେ କଷ୍ଟ ମୋର କିଏ କରିବ କହିଲୁ? ଜେଜେମା, ତୁ ଦେଖିବୁ, ମୁଁ ନା ଏମିତି ଗୋଡ ଉପରେ ଗୋଡ ପକେଇ ବସିବି ଆଉ ପଇସା ଆପେ ଆପେ ଆସିବ।
ସତୀ, ମୁଁ ମରିଯାଏ କି? ଆରେ ବେହିଆ, ଏ କାମ ଧନ୍ଦା ନ କଲେ ଖାଇବୁ କଣ? ଇଏ ଆକାଶରୁ ଗଳିବ? ଭେଣ୍ଡା ଟୋକାଟା ହେଇଛୁ, କାମ ଧନ୍ଦା ନ କଲେ ତତେ ଖାଇବାକୁ କିଏ ଦବ ବା?
ସେ କଥା ମୁଁ କାହିଁ ଚିନ୍ତା କରିବି କହିଲୁ? ହଁ, ଏ ଜେଜେମା, ଏଇ ଖଟିବାକୁ ବା ତୁ ଅଛୁ।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ଅଛି? ମତେ ପାଇଛୁ ନା କିରେ? ଏ ବୁଢୀ ବୟସରେ ବାର ଦୁଆର ଶୁଣ୍ଡି ପିଣ୍ଡା ହେଇକି ଖଟୁଛି ବୋଲି ଦିନକୁ ଦିଥର ଗିଳୁଛୁ। ଯୋଉ ବୟସରେ ହରିନାମ ନେବା କଥା ସେ ବୟସରେ ପର ଛୁଆର ଗୁହ ମୁତ ବୁଝୁଛି। ତତେ ଟିକେ ଦୟା ଆସୁନି ରେ? କହୁଛୁ କଣ ନା ତୁ ଅଛୁ? ଆରେ ମୋ ଫଟା କପାଳ, କହିବି କାହାକୁ?
ଏ ଜେଜେମା, ଏ ଜେଜେମା, ତୁ କାନ୍ଦୁଛୁ କଣ ପାଇଁ କହିଲୁ? ତୁ କାନ୍ଦେ ନା। ମୁଁ ଏମିତି ମଜାକରେ କହୁଥିଲି ନା, ପାଗଳ, ତୁ କାନ୍ଦିବୁ? ମୁଁ କଣ କାମ ତୋତେ କିଛି ଖୋଜୁନି? କଣ ଗୋଟେ ମିଳିଲେ ସିନା କରିବି।
ମୁଁ କେଇଥର କହିଲିଣି ମଶାଣିକୁ ଆସି ମୋ ସହ କାମ କରେ ବୋଲି।
ମଶାଣି? ସେଠି ଯାଇ କଣ କରିବି? ଚଣ୍ଡାଳଙ୍କ ଭଳିଆ ଗଜେ ଟାଇକି ମଣିଷ ହବାକୁ ନିଆଁରେ ପଡିବି? କାଲି ଯାଇ ବଞ୍ଚିଥିବା ମଣିଷଟାର ପେଟ ଭିତରେ ଅନ୍ତଭୁଜା ଯେତେବେଳେ ବାହାରିକି ନିଆଁ ଜୋରେ ପଡୁଥିବ, ତା ଗୋଟା ଯେତେବେଳେ ନିଆଁ ସେକରେ ସେଣେ ଗାଇ ଉପରକୁ ଉଠି ପଡୁଥିବ, ସେତେବେଳେ ଅମଣିଷଙ୍କ ଭଳିଆ ବାଉଁଶ ତା ଗୋଟ ଭାଗି ପଡିବି, ଏଇଆ କହୁଛୁ ମତେ?
ମଣିଷର ଶେଷ ସତ୍ୟ ହିଁ ମୃତ୍ୟୁ। ଏଥିରେ ନା ତୁ ନା ମୁଁ କେହି ଚାହିଁଲେ କିଛି ବି ପରିବର୍ତ୍ତନ କରିପାରିବାନି। ଆଉ ମୃତ୍ୟୁ ପରେ ଶବ ସତ୍କାର କରିବା ପାପ ନୁହେଁ ରେ, ବରଂ ପୁଣ୍ୟର କଥା। ବାବାରେ, ଜୀବନରେ ତୁ ଯାହା କରୁଛୁ କରେ, ଖାଲି ଥରୁଟେ ଥରୁଟେ ଆସି ମୋ ସହ ମଶାଣିରେ ଶବ ପଡେ, ନହେଲେ ଜୀବନରେ ତତେ କେବେ ବି ଶାନ୍ତି ମିଳିବନି, କେବେ ନୁହେଁ, କେବେ ନୁହେଁ।
ରଖ ମତ ଉପଦେଶ ତୋ ପାଖରେ।
ଯେ ବାୟା ବତଳ କଲା ଦିନ ରାତି ଇଆଡ଼େ ସିଆଡ଼େ ବୁଲୁଛି, ସିଏ ଆସିଲା ମତେ ଉପଦେଶ ଦବ। ଆଉ ହଁ, ମୁଁ ତତେ କହିଦଉଛି, କାନ ଖୋଲିକି ଶୁଣ, ମୁଁ ମରିଯିବି ପଛେ ହେଲେ ତୋ ସାଙ୍ଗରେ ମଶାଣି ଯାଇକି କେବେ ବି ଶବ ପଡ଼ିବିନି।
ଆରେ ହେଇ ସତ୍ୟାନାଶିଆ, କିଏ ବାପା ସହିତ କେମିତି କଥାବାର୍ତ୍ତା କରାଯାଏ ଆଜି ଯାଏ ଶିଖିଲୁନି?
ବାପା? କୋଉ ବାପା? କାହାର ବାପା? ଯିଏ ମୋ ପିଲାଟି ଦିନରୁ ଏ ଘର ଏରୁଣ୍ଡି ମତେ ଦେଇନି ସିଏ ବାପା? ଛୋଟ ବେଳୁ ଯିଏ ମୋ ମାର ପରିଚୟ ମତେ ଦେଇପାରିନି ସିଏ ବାପା? କହିପାରିବୁ କଣ ପାଇଁ ସେ କେବେ ବି ଆମ ଘର ଭିତରକୁ ଆସିନି? କହିପାରିବୁ ବୋଉ କୁଆଡ଼େ ଗଲା? ନା, ମୁଁ ଠିକ ଜାଣିଛି ତୁ ଆଜି ବି ଚୁପ୍ ରହିବୁ। ତ ମତେ ସଂସ୍କାର ଭାଷଣ ସେଇଦିନ ଦବୁ ଯୋଉଦିନ ତୋ ପାଖରେ ସବୁ ପ୍ରଶ୍ନ ଉତ୍ତର ଥିବ।
ଜୀବନର ରହସ୍ୟ ବଡ ଜଟିଳ। ଯିଏ ଥରେ ଏ ମାୟା ଜାଲରେ ଫସିଛି, ସେଠୁ ମୁକୁଳିବାକୁ ତାକୁ ଆଉ ବାଟ ମିଳେନି, ବାଟ ମିଳେନି ତାକୁ।
ବାପା। ରୂପା, ଏ ରୂପା, କଣ ସେଟା ଖାଇବା କଲୁ? ଭୋକରେ ମୋ ପେଟ ଜଳିଲାଣି।
ଏଇଥରକ ଅକ୍ଷୟ ତୃତୀୟାକୁ ତମ ଦି ଜଣଙ୍କର ବାହାଘରକୁ 4 ବରଷ ପୁରିବ। କେତେ ଥର କହିଲିଣି ମତେ ଗୋଟେ ଅଣନାତି କି ନାତୁଣୀଟିଏ ଦିଅ। ଏତେବେଳକୁ ଆମ ସମୟରେ ଆମେ ତିନି ତିନି ଥର ପୋକ ଦେଇ ସାରନ୍ତୁଣି। ହେଲେ ଇଏ ଛାଡ଼ ଛାଡ଼, ଇଏ କହିବି କାହାକୁ, ମୋ ଫଟା କପାଳ। ଏ ଗୋଟାଏ ଅକର୍ମାକୁ ଗୋଟାଏ ବାଞ୍ଝ।
ଏ ଜେଜେମା, ତୁ କଣ ମଣିଷକୁ ଟିକେ ସାଥିରେ ଖୁଆଇ ପାଇଁ ଦବୁ ନା କଣ? ହ୍ୟାଲୋ, ରୂପା ଏଇଠି ଠିଆ ହେଇଛି, ତାକୁ କେମିତି ଲାଗିବ ଟିକେ ଭାବିବାର ନାହିଁ?
ମୋ କଥା ଯଦି ଏତେ ଗନ୍ଧ ହଉଛି ମୁଁ ଯାଉଛି, ତମେ ଘଇତା ମାଇପେ ବସିକି ପ୍ରେମ ଗପ ଗପୁଥାଅ। ଏଗୁଡାକୁ ଭଲ କହିଲେ ଭେଲ ଆଉ।
ଏଇ ରୂପା, ରୂପା, ତୁ ଜେଜେମା କଥା ଜମାରୁ ଧରେନି। ହ୍ୟାଲୋ, ସେ ବୁଢୀ ଲୋକଟା କଣ ଏମିତି କହିଦଉଛି ନା, ତା ମନରେ ସେମିତି କିଛି ନାହିଁ।
କଣ ଧରିବିନି? କାହା କଥା ଧରିବିନି? ତମେ ତ ଦିନ ଯାକ ଘରକୁ ଆସୁନ, ଜାଣିବ କଣ? ଖାଲି ଇଏ ନୁହେଁ, ସାଇ ପଡ଼ିଶା ସମସ୍ତେ ଦେଖେଇ ଶିଖେଇ ହେଇ କହୁଛନ୍ତି ସାଇ ଲୋକ ଶୁଭ କାମରେ ମୋ ଛାଇ ପଡ଼ିଲେ ମତେ ଘଉଡଉଛନ୍ତି। କୁଆଡେ ମୋ ଲାଗି ତାଙ୍କର ଅନିଷ୍ଟ ହେଇଯିବ।
ହ୍ୟାଲୋ, ରୂପା, ଆମ ଏ ଗାଁ ଲୋକ ଗୁଡାକ ସବୁ ମୂର୍ଖ, ତାଙ୍କ କଥା ଧରିଲେ କଣ ଚଳି ହବ?
ଖାଲି ତମେ କହିଦେଲେ କଣ ହେଇଯିବ? ଘର ଲୋକଙ୍କଠୁ ବାର କଥା ତ ମତେ ଶୁଣିବାକୁ ପଡୁଛି ନା। ପୋଖରୀ ତୁଠରୁ ନେଇକି ଠାକୁରାଣୀଙ୍କ ମନ୍ଦିର ଯାଏ ସମସ୍ତେ ଖାଲି ପାଞ୍ଚ ପାଞ୍ଚ କହୁଛନ୍ତି। ମୁଁ ସହିପାରୁନି, ସହିପାରୁନି ମୁଁ। ସତ କହୁଛି, କୋଉଦିନ ଏସବୁ ପାଇଁ ମୁଁ ଦଉଡ଼ି ଲଗେଇଦେବି।
ଏମିତି କଣ ସବୁ କହୁଛୁ? ତୁ କାନ୍ଦନା, ତୁ କାନ୍ଦନା। ହ୍ୟାଲୋ, ଏ ରୂପା, ଏ ପିଲାପିଲି କଥା ସବୁ ଭଗବାନଙ୍କ ଆଶୀର୍ବାଦ କଥା। ତୁ ନା ଆମ ସେ ଗାଁ ଠାକୁରାଣୀକୁ ପୂଜା କର, ଦେଖିବୁ ସେ ତ କଣ ନିଶ୍ଚୟ ପୁରେଇବେ। ହଁ, ଆଉ ମୁଁ ତତେ କହିଦଉଛି, ଆଜି ପ୍ରଥମ ଆଉ ଶେଷ ଥର, ତୁ ଆଉ ସେ ମରିବା କଥା କେବେ ହେଲେ ପାଟିରେ ଧରିବୁନି। ହ୍ୟାଲୋ, ତୋର ଯଦି କିଛି ହେଇଯାଏ ତାହେଲେ ମୁଁ କେମିତି ବଞ୍ଚିବି କହିଲୁ?
ପ୍ରେମିକର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ। ପ୍ରେମିକ କଣ ବେ ମନୁଆ, ବସିଛୁ ଏଠି ହତାଶିଆ ଭଳି। ମନୁଆ ବାବା ମନୁଆ, ଆରେ କଣ କିରେ ହତାଶିଆଙ୍କ ଭଳିଆ ବସିଛୁ?
କହନି ରେ ଭାଇ, ପ୍ରବଳ ଟେନସନ।
କାଇଁ?
ଶଳା କଣ ଗୋଟେ କାମ ଧନ୍ଦା ନିହାତି କରିବାକୁ ପଡିବ, ନହେଲେ ମଣିଷ ଘରକୁ ଯେତେବେଳେ ଯାଉଛି ସେ ବୁଢୀଟା ଖାଲି ଗଜର ଗଜର ହଉଛି। ଆଉ ସେପଟେ ପିଲା ଛୁଆ ହଉନି ବୋଲି ରୂପା ବି କଟା କଟା କରୁଛି।
ହଉନି ମାନେ ପିଲା ଛୁଆ ହଉନି?
ଆଉ ପିଲା ଛୁଆ ହଉନି ଯଦି ତାହେଲେ
ଏଇ ଶଳା ଏମିତିଆ କଥାବାର୍ତ୍ତା କରିବ, କହିବ କଣ ସୁଧିଲ।
ମୋ ଉପରେ କାହିଁ ଏମିତି ରାଗୁଛୁ ଯେ? ମୁଁ ଗୋଟେ ପାଟି ଏମିତି ମଜା କରୁଥିଲି ନା ଆଉ।
ହଁ, ତୋର କଣ ଅଛି କି? ତୋ ବୋପାର ତ ଚକ ପରେ ରାସନ ଦୋକାନ ନା, ହେଲେ ମୋର ବୋପା ଥାଇକି ଯାହା ନଥାଇକି ସେଇଆ।
ସାଙ୍ଗ ସାଙ୍ଗ, କାଇଁ ରାଗୁଛୁ କହିଲୁ? ଛାଡ଼ ନା ସେସବୁ କଥା। ଜାଣିଛୁ ଆଜି କଣ ହେଲା?
କଣ ହେଲା?
ଆଜି ସକାଳେ ମୁଁ ନଦୀ କୂଳେ କୂଳେ ଯାଉଥିଲି। ଲା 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 ଲା, ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ଲା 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 ଲା।
କହୁନୁ କଣ ହେଲା?
ହଠାତ୍ ପଛକୁ ବୁଲିକି ଦେଖିଲା ବେଳକୁ ସେ ଯାଉଛି।
କିଏ?
ସିଏ।
କିଏ?
ସିଏ।
ଆବେ କହୁନୁ କିଏ?
ଆବେ ମାଳତୀ ରେ।
ଟୋକାଟାକୁ ଦେଖିଛି ତାହେଲେ। ଆଉ ତାପରେ ସାଙ୍ଗ ଶୁଣେ, ସେ 7-8 ଜଣ ମେଳେଇ ଯାଉଛି, କିନ୍ତୁ ମୋ ନଜର ମୋ ମାଳତୀ ଉପରେ ଲାଖିଛି। ସାଙ୍ଗ, ସେ ଯାଉ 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 ମତେ ଦେଖି ଆଖି ମାରିଦେଲା।
ତାପରେ?
ତାପରେ ଆଉ କଣ, ମୁଁ ତ ପୁରା କାଠ। ସେ ଖାଲି ମତେ ଦେଖୁଥାଏ ଆଉ ମୁଁ ଖାଲି ତାକୁ ଦେଖୁଥାଏ। ସେ ଖାଲି ମତେ ଦେଖୁଥାଏ ଆଉ ମୁଁ ଖାଲି ତାକୁ ଦେଖୁଥାଏ। ତାପରେ ମତେ ଲାଜ ଲାଗୁଛି।
ଲାଜ ନା ପଚୁ। ଆବେ ତୁ ଯେମିତିଆ ପିଲା, ତୁ ବା ଆଖି ରାଖିରେ ଠୁଆ କରିଦେବୁ। କହୁନୁ କଣ ହେଲା?
କହିବି?
ହଁ।
ସାଙ୍ଗ, ସେ ବୁଲିକି ମତେ ଆଖି ମାରିଲା।
କାରଣ ତାହେଲେ ଜମିଲା ଆଉ। ଚାଲୁ ଚାଲୁ। ଶୁଣୁ, ଉଠା ଉଠି ପାଇଁ ଯଦି ଦରକାର ପଡେ ତାହେଲେ ମତେ କହିବୁ। ଏକ୍ସପିରିଏନ୍ସ କଣ ବୁଝିଲୁ?
କି ଏକ୍ସପିରିଏନ୍ସ ଦେଖଉଛୁ କହିଲୁ? ଛାଡ ସେ କଥା। ହଁ ସାଙ୍ଗ, ପାଟିରେ ବହୁତ ଦିନ ଏଟା ମାଉଁସ ବାଜିନି ବେ।
କିରେ?
ଚାଲୁ, ସେ ପାହାଡ ଉପରେ ଜଙ୍ଗଲକୁ ଯିବା, ହରିଣ କି ବାରହା ଗୋଟେ ମାରିକି ପୁରା ଦାବି ଖାଇବା। କଣ କହୁଛୁ?
କଣ କହିଲୁ? ସେ ପାହାଡ ଉପରେ ଜଙ୍ଗଲ? ଆମେ ତ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି କଣ? ତୁ ବୋଧେ ଆମ ଗାଁ ଠାକୁରାଣୀ ଗପ ଶୁଣିନୁ। ଆମେ ଆମ ଗାଁର ଗାଈ ଗୋରୁ ବି ତା ଡରେ ପାହାଡ ଉପରକୁ ଯାଆନ୍ତିନି।
ଆବେ ଶଳା, ତୁ ଆଜି ଯାଏଁ ସେ ଛୋଟ ଛୁଆଙ୍କ ଗପରେ ବିଶ୍ୱାସ କରୁଛୁ? ବେ ମୁଁ କହୁଛି କିଛି ଆଉ।
ନାଇଁ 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 ନାଇଁ, ଆଜି ଯାଇ ଗାଁରେ ଗୋଟେ ଛୋଟ ମୋଟ କୁକୁଡ଼ା ଚୋରି କରୁଥିଲେ ସେଇଟା ଥିଲା ଅଲଗା କଥା। ତା ବୋଲି ସେ ପାହାଡ ଉପରେ ଜଙ୍ଗଲ? ଆବେ ନାଇଁ ବେ, କିଏ କୋଉଠି ଦେଖିବ ସେପଟେ ବହୁତ ପାଲା ହବ।
ଆବେ ଶଳା, ତତେ ସେ ରାତି ଅନ୍ଧାରରେ ପାହାଡ ଉପରେ ଜଙ୍ଗଲ କିଏ ବସୁଥିବ କିରେ ଦେଖିବାକୁ? ମୁଁ ବା କହୁଛି କିଛି ହବନି।
ନାଇଁ, ତୋର ଯଦି ଯିବାର ଅଛି ତୁ ଯା, ଆମ ବୁଢୀ ଜାଣିଲେ ମତେ ଛାଟୁଣି ଧରି ପଡେଇବ।
ସତରେ ଶଳା ମାଇଚିଆଟା ଆଉ, ସେଇଥିପାଇଁ ତୋର ପିଲା ଛୁଆ ହଉନି।
ମୋ ଆଡ଼ିକି ଏମିତି ରାଗିକି ଅନେଇଲେ କଣ ହବ ଯେ? ଯୋଉଟା ସତ ମୁଁ ସେଟା କହିଲି ନା ଆଉ। ଶୁଣେ, ସେ ବୁଢୀ କାନି ଛାଡେ, ମର୍ଦ
ମର୍ଦ। କଣ ଯିବା ତ?
ଯିବା।
ବାସ୍, ମର୍ଦ।
ଆମେ ଶଳା ରହୁନୁ, ମୁଁ କଣ ଜାଣିଶୁଣି ବନ୍ଦ କରୁଛି ନା କଣ?
ହେଲେ ବୋଲ, ଡରଉଛୁ କଣ ବେ? ମୁଁ ତୋତେ ମନା କରୁଥିଲି ଏଇଠି ଆସିବାକୁ। ଏ ହରିଣ ମାଂସ ତ ଛାଡ଼, ଠିକ କରି ଲୋମଟାଲେ ମିଳିଲାନି।
ଆଉ ଶଳା, ଯୋଉ ଜଙ୍ଗଲୀ କୁକୁଡ଼ାଟା ମାରି ଗାମୁଛାରେ ବାନ୍ଧିଛୁ, ସେଇଟା ବୋଧେ ବା ଗଛରେ ପଡିଥିଲା ଆଉ।
ଯେ ଏବେ ଘରୁ କେମିତି ଯିବା କହିଲୁ? ବେକରେ କେଟି କେଟି ରାତି, ପୁଣି ଜଙ୍ଗଲରେ ବାଘ ଭାଲୁ ଭୟ।
ଆବେ ରହୁନୁ, କିଛି ଗୋଟେ ଦେଖିବେନି, କାହିଁ ଏତେ ବ୍ୟସ୍ତ ହଉଛୁ? ଶୁଣ, ଆବେ ତୋତେ ଏତେ ଡର ଲାଗୁଛି। ଏଡେ ମାଟି।
ହେଲେ ବୋଲ, ନିଶା, ରାମ ରାମ ରାମ।
ସତରେ ଶଳା ମାଇଚିଆଟା, ତୁ ତ ମଦକୁ ମନା କରୁଛୁ। ନ ମାରି ମାରି। ଆବେ ସାଙ୍ଗ, ଆବେ ସେଠି କଣ ଆଲୁଅ ଜଳିଲା ଭଳିଆ ଲାଗୁଛି ନା କଣ? ହଁ ତ, କାହାର ଗୋଟେ ଘର ବେ। ଚାଲ ଚାଲ ଚାଲ, ଆଜି ରାତିଟା ସେଇଠି ରହିଯିବା।
ନାଇଁ ନାଇଁ ନାଇଁ, କେମିତି ପଳେଇ କହିଲୁ? କାହାର ନା କାହାର ଘର ହେଇଥିବ।
ତୁ ଯିବୁନି ତ? ତୁ ଯିବୁନି ତ? ହଉ ନ ଯା, ମୁଁ ଚାଲିଲେ ତତାସି ଭାଲୁ ଖାଉ।
ରହ, ମୁଁ ବି ଯିବି।
ଅବେ।
ଏଇଟା ଘର ନା ମହଲ?
ସାଙ୍ଗ,
କଣ ହେଇଛି ବେ?
ଆବେ ଜଙ୍ଗଲ ଭିତରେ ପୁଣି ଏତେ ବଡ ମହଲ।
ବେଣୁ, ଦେଖିଲୁ ଦେଖିଲୁ ଦେଖିଲୁ, ଏଇଟା ସୁନାର କଣ?
ହଁ ତ ସାଙ୍ଗ, ସୁନାଟା ବେ। ଦେଖିଲୁ ଦେଖିଲୁ, ଏଟା କେମିତି ଗୋଟେ ଅଜବ ହେଇନି? ୟା ମାନେ କଣ?
ମୃତ୍ୟୁ। ମୃତ୍ୟୁ ଆଉ ଜୀବନର ସନ୍ଧିକ୍ଷଣ, ଏମିତି ଏକ ସନ୍ଧିକ୍ଷଣ ଯାହା ମଝିରେ ମଣିଷକୁ ଲାଗେ ସେ ସବୁ କିଛିକୁ ଉପଭୋଗ କରୁଛି, ମାତ୍ର ସେ ଜାଣିପାରେ ନା ଧୀରେ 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 ସେ ମାୟା ଭିତରେ ବୁଡି ବୁଡି ଯାଏ।
ଆପଣ କିଏ?
ମୁଁ? ଏ ପ୍ରଶ୍ନ ବଡ ଜଟିଳ। ନିଜ ପରିଚୟର ଅନୁସନ୍ଧାନରେ ଅନେକ ପ୍ରାଣୀ ନିଜର ପ୍ରାଣ ବଳି ଦେଇ ଦିଅନ୍ତି। ଏଇ ଯେମିତି କସ୍ତୁରୀ ମୃଗ। କସ୍ତୁରୀ ମୃଗଟିଏ କସ୍ତୁରୀର ବାସ୍ନାରେ ପାଗଳ ପ୍ରାୟ ହେଇ ଘୁରି ବୁଲେ, ଘୁରି ବୁଲେ। କୋଉଠୁ ସେ ବାସ୍ନା ଆସୁଛି, କୋଉଠୁ? ସେ ତାର ଦେହର ଶେଷ ଶକ୍ତି ଥିବା ଯାଏ ସେ ଘୁରି ବୁଲେ, ଘୁରି ବୁଲେ, ହେଲେ ଶେଷରେ ତାର ମୃତ୍ୟୁ ସମୟରେ ହିଁ ସେ ଜାଣିପାରେ ଯେ ସେ ବାସ୍ନାର ଉତ୍ସ ତା ନିଜ ଶରୀର। ମୋ କଥା ଛାଡ଼, ତମେ ମାନେ ସବୁ କିଏ?
ଆଜ୍ଞା, ଏ ଜଙ୍ଗଲକୁ ଶିକାର ପାଇଁ ଆସିଥିଲୁ, ରାସ୍ତା ଭୁଲିଗଲୁ ତ ଏଠିକି ଚାଲି ଆସିଲୁ।
ଶିକାର ଆଉ ଶିକାର, ଏଇ ତ ଜଙ୍ଗଲ ଆଉ ଜୀବନର ନିୟମ। ବାଘ ଭୋକିଲା ବାଘଟିଏ ଯେତେବେଳେ ନିଜର ଶିକାର କରିବା ପାଇଁ ହରିଣ ପଛରେ ଦୌଡ଼େ, ସେତେବେଳେ ବିଚରା ନିରୀହ ହରିଣଟି ମଧ୍ୟ ଜୀବନ ବଞ୍ଚେଇବାକୁ ଧାଏଁ, ଧାଉଥାଏ, ଆହୁରି ଜୋରରେ ଧାଏଁ। ହରିଣ, ବାଘ, ଶିକାର ଆଉ ଶିକାରୀ, ୟାଙ୍କ ଭିତରେ ଗୋଟେ ଛକା ପଞ୍ଝାର ଖେଳ ଚାଲିଥାଏ। କେତେବେଳେ ହରିଣ ଆଗରେ, କେତେବେଳେ ବାଘ, ହରିଣ ବାଘ, ହରିଣ ବାଘ। ଶେଷରେ ନିରୀହ ହରିଣଟା ଶିକାର ହେଇଯାଏ।
ମତେ ଡର ଲାଗିଲାଣି।
ଚାଲ ଚାଲ, ପଳେଇ ଚାଲ ଚାଲ ଚାଲ।
ରୁହ, ତମ ହାତରେ ସେଇଟା କଣ?
କୁକୁଡ଼ା ମାଂସ।
ମତେ ସେଇଟା ଦବ?
କାହିଁକି? ଆମେ ମାରିଛୁ, ତମକୁ କାହିଁ ଦବୁ?
ମଦ ବା ଅଭିମାନ। ହରିଣକୁ ନିଜ ଶିଙ୍ଗର ସୌନ୍ଦର୍ଯ୍ୟ ଆଉ ଶକ୍ତି ସାମର୍ଥ୍ୟ ଉପରେ ଅନେକ ଗର୍ବ ବା ଅଭିମାନ ଥାଏ। ଆଉ ସେଇ ଅଭିମାନର ବଶବର୍ତ୍ତୀ ହେଇ ସେ ଯେତେବେଳେ ଅନ୍ୟ ହରିଣ ସହିତ ଯୁଦ୍ଧରେ ଲାଗି ପଡେ, ଶେଷରେ ତାର ବି ବିନାଶ ହୁଏ, ବିନାଶ।
ତମେ କଣ ଭାବିଛ, ଏମିତି ଡରେଇଲେ ଆମେ ଦେଇଦେବୁ ନା କଣ?
ଆଉ ଏବେ ପ୍ରଥମେ ମାଂସ। ମୁଁ ତମର ଏ ଦ୍ରବ୍ୟକୁ ଗ୍ରହଣ କରୁଛି, ଏଥିରେ ତମର ସହମତି ଅଛି?
ମୁଁ ତ ଦେଲି, ପୁଣି କଣ ପଚାରୁଛନ୍ତି?
ନା, ମୁଁ କାହାର ବିନା ଅନୁମତିରେ ତାହାର କୌଣସି ଦ୍ରବ୍ୟକୁ ଗ୍ରହଣ କରେ ନା।
ସହମତି ଅଛି, ସହମତି ଅଛି।
ଶୁଣା, ଏ କଣ ସହମତି ଅଛି? କଣ ସହମତି ଅଛି? ଆଇଛୁ ଆଉ ତୁ ଶଳା, ମୁଁ କଷ୍ଟ କରି ଶିକାର କରିବି, ତୁ ଏକା ଏକା ସବୁ ସୁନା ନବୁ ନାଇଁ?
ମାତ୍ସର୍ଯ୍ୟ ବା ଈର୍ଷା। ସିଂହଟିଏ ନିଜର ପତିଆରା ବିସ୍ତାର କରିବା ପାଇଁ ଏଇ ଈର୍ଷାର ବଶବର୍ତ୍ତୀ ହେଇ ଜଙ୍ଗଲରେ ଅନ୍ୟ ସିଂହ ସହିତ ଯୁଦ୍ଧରେ ଲାଗି ପଡେ, କିନ୍ତୁ ଶେଷରେ ତାର ସେଇ ଈର୍ଷା ହିଁ ତା ମୃତ୍ୟୁର କାରଣ ସାଜେ। ଏଇ ନିଅ, ନିଅ ତମର ପ୍ରାପ୍ୟ। ଏବେ ତମେ ମାନେ ଆସିପାର।
ଆଜ୍ଞା, ଆଜ୍ଞା।
ବିନାଶ ଆରବ୍ଧ ଅସ୍ତି।
ରୂପା, ଏ ରୂପା, ହଁ, ଦେଖିବୁ ମୁଁ କେତେ କଣ ଜିନିଷ ନେଇକି ଆସିଛି। ରୂପା।
ହଇରେ ଟୋକା, କାଲି ମୁଁ ତତେ ଏତେ ସରିକି ଗାଳି ଦେଲି, ତାପରେ ବି ବଜାରୀଙ୍କ ଭଳିଆ ରାତି ସାରା ବାହାରେ ବୁଲୁଥିଲୁ।
ଜେଜେମା, ମୁଁ କଣ ଖାଲି ବୁଲୁଥିଲି? ଏ ଦେଖିନୁ ମୁଁ କେତେ କଣ ଜିନିଷ ନେଇକି ଆସିଛି। ଦେଖ, ତୋ ପାଇଁ କସ୍ତା ଶାଢୀ, ରୂପା ପାଇଁ ଝିଲମିଲ ଶାଢୀ, ଘର ପାଇଁ ସଉଦା, ଆହୁରି କେତେ କଣ।
ଆଉ ଏତେ ସରାଗ ଦେଖାନି ବା, ଆଣିକି ଆସିଛି। ହଇରେ ହେଇ ଟୋକା, ଏତେ ସବୁ ଜିନିଷ ଆଣିବାକୁ ପଇସା କୋଉଠୁ ଆଣିଲୁ?
ଏଇ ତ ତୋର ସେ ଜିରାରୁ ଚିରା କାଳି ଗୁଣ୍ଡା ଏଇ ଯାଇ ଗଲାନି। ରୂପା, ଏ ରୂପା।
ଚାଲ ଚାଲ, ତୋ ଜିନିଷ ଚାଲ, ସେଇ ଜିନିଷ ଚାଲ ଲୋକ, ଚାଲ।
ରୂପା, ରୂପା, ବଡ ବୋଉ, ତମେ ରୂପା କଣ ପାଇଁ ମାରୁଛ? ହଁ।
ଏଇଠି ମନୁଆ, ଶୁଣୁ, ତତେ ଶେଷ ଥର ପାଇଁ କହିଦଉଛି, ଆଉ ଥରେ ଯଦି ଏମିତି ହୁଏ ତାହେଲେ ତୋ ସ୍ତ୍ରୀର ସଂଖ୍ୟା ନେଲୁ ଠିଆ ହେଇଛି।
ବଡ ବୋଉ।
ଏଇ ବାସନ୍ତୀ, ଏ କଣ ହେଇଛି? କଣ ହେଇଛି?
ହଜାର ଥର କହିଲିଣି, ହଜାର ଥର କହିଲିଣି, ଏ ଡାହାଣୀର ଛାଇ ଯେମିତି ମୋ ନାତି ସାମ୍ନାରେ ନ ପଡେ। ଆଲୋ, କାଲି ମୁଁ ଘରେ ନଥିଲା ବେଳେ ମୋ ନାତିକି ଧରି ଏମିତି ଦୁଷ୍ଟିଆ କରୁଛି ଯେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତା ତାତି ଖସୁନି। ଆଲୋ, ନିଜ ଛୁଆ ନାହିଁ ବୋଲି ଅନ୍ୟ ଛୁଆକୁ ଖାଇବୁ ନା କଣ ବା?
ଏଇଥର
କେବେ ବି ଡାହାଣୀ ହେଇପାରେ ନା, ନାରୀ କେବେ ବି ଡାକିନୀ ହେଇପାରେ ନା। ସେ ମମତାମୟୀ, ସେ ମାତୃ ସ୍ୱରୂପିଣୀ।
ଆସିଗଲା, ଆସିଗଲା ଆଉ ଗୋଟେ ପାଗଳ। ଏ ପାଗଳ ଖାନାରେ କିଏ ରହିଗଲା ମା? ମୋର ଯାଏ। ଏଇଠି ମନୁଆ, କହି ଦଉଛି, ଆଉ ଥରେ ଯଦି ସେ ଡାହାଣୀର ଛାଇ ମୋ ସନ୍ତାନ ଉପରେ ପଡିଲା ନା, ଅନେଇଲୁ ଦାନ୍ତ କାଠି ଚିହ୍ନ ପକେଇ ଚିହ୍ନି ପକେଇବି। ଆରେ କୁହା କଣ ପାଇଲା କଣ ପିଲେ କାମୁଡି ପଡଉଛି। ଏଇଠି ଖବରଦାର।
ହଁ ଯାଅ, କଣଟା କରି ପକାଇ ମୁଁ ବି ଦେଖିବି। ଆଉ ମୁଁ ବୁଝିପାରୁନି ତୁ ଏ ଘରକୁ ଆସୁଛୁ କଣ ପାଇଁ? ସବୁବେଳେ ତ ଏଇ ଘରେ ଅଛନ୍ତି।
ଏଇ, ସତ କହ, ସତ କହ, ତୁ କାଲି ରାତିରେ କୁଆଡେ ଯାଇଥିଲୁ?
କୁଆଡେ ଯାଇଥିଲୁ ତୁ? କଣ କୁଆଡେ ଯାଇଥିଲି ମାନେ? କୁଆଡେ ନୁହଁ ଚାଚା, ମୁଁ ତତେ କଣ ପାଇଁ କହିବି ମୁଁ କୁଆଡେ ଗଲି ନ ଗଲି?
ତତେ ଏତେ ମନା କଲା ପରେ ବି ତୁ ଶୁଣିଲୁନି ନା? ଶୁଣିଲୁନି ନା ମୋ କଥା? ବାଘ, ସିଂହ, ହରିଣ, କସ୍ତୁରୀ ମୃଗ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲା। ବିନାଶ, ବିନାଶ, ଆଗକୁ ଖାଲି ବିନାଶ।
କଣ କରିଛୁ? ସତ କହ ମନୁଆ, କଣ କରିଛୁ? ଆରେ ତୋ ବାପା ଏମିତି କଣ କହୁଛି?
ଜେଜେମା, ତୁ ଏ ପାଗଳଟା କଥାକୁ ବିଶ୍ୱାସ କରୁଛୁ? ହଁ, ମୁଁ ତତେ ହାତ ଯୋଡ଼ିକି ଅନୁରୋଧ କରୁଛି, ତୁ ଏ ଘରୁ ଯା, ଯା। ହଁ ଜେଜେମା, ତୁ ବି ଘର ଭିତରୁ ଯା। ଆରେ ରୂପାଟା ସେଇଠି ବସି ସେତେବେଳଠୁ କାନ୍ଦୁଛି, ଆଉ ତମେ ଏଇ ବେକାର କଥା ଚଲେଇଛ। ଜେଜେମା, ତୁ ଘର ଭିତରକୁ ଯା, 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 ଘରକୁ ଯା।
ହରିଣ ନଦୀଏ ଧରା, ଦୌଡ଼ନା ବଡ ଖରା, ମରଣା ମଇଁଷି ରହିଛି ଅନେଇ, ମଇଁଷିର ପାଖ ନ ଯାଅ ଜନେଇ। ବିନାଶ, ବିନାଶ, ଆଗକୁ ଖାଲି ବିନାଶ, ଆଗକୁ ଖାଲି ବିନାଶ।
ଏ ରୂପା, ଏ ରୂପା, ତୁ କାହିଁକି ତା ଘରକୁ ଯାଉଛୁ କହିଲୁ? ହଁ,
କଣ ଭୁଲ କରିଦେଲି ମୁଁ? କଣ ଛୁଆଟା ରାହା ଧରିକି କାନ୍ଦୁଥିଲା, ତାକୁ ବୁଝେଇବାକୁ କଣ ଟିକେ ଧରିଦେଲି ବୋଲି ମୁଁ ଡାହାଣୀ ହେଇଗଲି? ମୁଁ ମା ହେଇପାରିନି ସତ, ହେଲେ ତା ବୋଲି କଣ ମୋ ଭିତରେ ମମତା ନାହିଁ? ଆଉ ପାରୁନି, ପାରୁନି ମୁଁ। ବାରମ୍ବାର ସେ ବାଞ୍ଝ ସତର ଶିକୁଳି ଭିତରେ ନିଜକୁ ବାନ୍ଧି ରଖି ପାରୁନି ମୁଁ, ପାରୁନି।
ଏ ରୂପା, ତୁ ଜମାରୁ କାନ୍ଦେନି, ଜମାରୁ କାନ୍ଦେନି। ଆସିଲୁ, ଏଇଠି ବହ, ବହ। ଦେଖ ରୂପା, ଆମେ ନା ଆର ମାସ ପହିଲା ବେଳକୁ ସହର ଯାଇକି ବଡ ଡାକ୍ତରକୁ ଦେଖେଇବା। ତୁ ଜମାରୁ ବ୍ୟସ୍ତ ହନି।
ବଡ ଡାକ୍ତର ହେଲେ ଏତେ ପଇସା କୋଉଠୁ ଆସିବ?
ହ୍ୟାଲୋ, ତୁ ଏ ପଇସା ପତ୍ର ପାଇଁ କାହିଁ ଚିନ୍ତା କରୁଛୁ କହିଲୁ? ଶୁଣୁ, ଆମର ନା ଏଥର ପଇସା ପତ୍ର ପାଇଁ ଜମାରୁ ଅସୁବିଧା ହବନି।
ହବନି କେମିତି ଯେ? ଆଉ ତମେ କାଲି ରାତି ଯାକ କୁଆଡେ ଯାଇଥିଲ? ସକାଳୁ ଦେଖା ନାହିଁ, ଦିନ ଦ୍ୱିପହରକୁ ଏତେ ସବୁ ଜିନିଷ ନେଇକି ଆସିଛ।
ହ୍ୟାଲୋ, ମୁଁ ପା ଜଣେ ବଡ ବାବୁଙ୍କ କାମରେ ଯାଇଥିଲି। ତୁ ଏତେ କଥା କଣ ପାଇବୁ କହିଲୁ?
କାଇଁ, ମୁଁ ଜାଣିଲେ କଣ ହେଲା କି? ଏଇ, ତମେ ଆଉ କିଛି ଏପଟ ସେପଟ କାମ କରୁନ ତ?
ଏଇ ତ ନାରୀ ଜାତିଙ୍କର ସାଙ୍ଗେ ସାଙ୍ଗେ ଅବିଶ୍ୱାସ।
କରିବିନି କଣ ପାଇଁ? ତମ ପୁରୁଷଙ୍କର କଣ ଅଛି? ଧନ ଆସିଲେ ମନ ଆଉ କଣ ଘରଣୀ ପାଖରେ ଲାଗେ?
ଏଇ ହ୍ୟାଲୋ, ତୁ ପାଗଳ ନା କଣ? ହଁ, ଏମିତି କଣ ସବୁ କହୁଛୁ? ଶୁଣୁ, ମୁଁ ଜମା ସେମିତି ନୁହଁ। ମୁଁ ତତେ କେତେ ଭଲ ପାଏ ତୁ ଜାଣିନୁ? ହଁ, ଅସ୍ଥିର ଟିକେ ଯା। କାଲି ରାତି ପଟୁ ମୁଁ କିଛି ଖାଇନି, କଣ ଟିକେ ଖାଇବାକୁ ଯା।
ଆପଣଙ୍କ ପିଠିରେ ଏ ଦାଗ?
ତମେ ଡରୁଛ ଯେ? ଏ କ୍ଷତ ମୋର ବହୁତ ପୁରୁଣା। ପ୍ରାୟ 300 ବର୍ଷ ହେଲା ଏ କ୍ଷତକୁ ଧରି ମୁଁ ବଞ୍ଚିଛି। ଆଉ ଏବେ ଏ କ୍ଷତ ହିଁ ତ ମୋର ପରିଚୟ।
ତାମାନେ କଣ ଆପଣ?
ହଁ, ମୁଁ ହିଁ ସିଏ ଯାହାର କାହାଣୀ ଏ ଗାଁର ପ୍ରତିଟା ଲୋକଙ୍କ କାନରେ ବାଜେ, ଯାହା ନାଁ ଶୁଣିଲେ ସମସ୍ତଙ୍କ ଛାତି ଥରି ଉଠେ। ଗୋଟେ ଅଭିଶପ୍ତ କାଳପୁରୁଷ ହେଇ ମୁଁ ବଞ୍ଚି ରହିଛି ଦୀର୍ଘ 300 ବର୍ଷ ଧରି। ମୁଁ ହିଁ ଯକ୍ଷ, ମୁଁ ହିଁ ଅଦୃଷ୍ଟ।
ମୁଁ ଏଠିକି ଆସିବିନି, ମତେ ଏଥର ଛାଡ଼ି ଦିଅନ୍ତୁ, ମତେ ଏଥର ଛାଡ଼ି ଦିଅନ୍ତୁ। ମୁଁ ଆଉ ଏଠିକି ଆସିବିନି, ମୁଁ ଆଉ ଏଠିକି ଆସିବିନି ଆଜ୍ଞା।
ଡରିବାର କୌଣସି କାରଣ ନାହିଁ। ହେଇପାରେ ମୁଁ ଏକ ଯକ୍ଷ ଏବଂ ତମେ ଏକ ତୁଚ୍ଛ ମାନବ, କିନ୍ତୁ ଏବେ ତୁମର ଆଉ ମୋର ସମ୍ପର୍କ କେବଳ ବ୍ୟବସାୟିକ। ତମେ ମତେ ମାଂସ ଦଉଛ ଆଉ ତା ପ୍ରତିବଦଳରେ ମୁଁ ଦଉଛି ସ୍ୱର୍ଣ୍ଣ ମୁଦ୍ରା।
ଆଜ୍ଞା, ଆପଣ ଜାଣିନାହାନ୍ତି, ମୋ ଘରେ ମୋ ସ୍ତ୍ରୀ ଆଉ ଜେଜେମା ଅଛନ୍ତି। ମୋର ଯଦି କିଛି ହେଇଯାଏ ତାହେଲେ ସେମାନେ ବଞ୍ଚିବେନି ଆଜ୍ଞା, ବଞ୍ଚିବେନି ସେମାନେ।
ମୋହ ମଣିଷଟି, ମୁଁ, ମୋର, ମୋ ପରିବାର, ଏସବୁ ତୁଚ୍ଛ ମଣିଷକୁ ତୁଚ୍ଛ ମାୟାରେ ବାନ୍ଧି ରଖିବାର ଏକ ତୁଚ୍ଛ ପ୍ରକୃତି। ଥରେ ନିଜ କଥା ଭାବ। ଆଜି ପର୍ଯ୍ୟନ୍ତ ଯେମିତି ପୋକ ମାଛିଙ୍କ ଭଳିଆ ଜୀବନ ଜିଇଁ ଆସିଛ, ସେମିତି ଜୀବନ ଜିଇବାକୁ ଇଚ୍ଛା ନା ଏ ଦୁନିଆର ସବୁ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଏସବୁକୁ ଉପଭୋଗ କରିବାର ଇଚ୍ଛା? ଭାବ, ଭାବ, ଥରେ ଭାବ, ଭାବ। ନା, ତମେ ପୁଣି ଭୁଲି ଯାଉଛ। ପ୍ରଥମେ ମାଂସ। ମୁଁ ତମର ଏ ଦ୍ରବ୍ୟକୁ ଗ୍ରହଣ କରୁଛି, ଏଥିରେ ତମର ସହମତି ଅଛି?
ହଁ, ସହମତି ଅଛି। ଆଜ୍ଞା, ଗୋଟେ କଥା କହିବାର ଥିଲା।
ହଁ।
ଏଇଥରକ ମିଶିକି ମୁଁ ଚାରିଥର ଆପଣଙ୍କ ପାଖକୁ ଆସିଲିଣି, ହେଲେ ଆପଣ ସବୁଥର ଏଇ ତିନି ଚାରିଟା ସୁନା ମୁଦ୍ରା ଦଉଛନ୍ତି, କିଛି ଅଧିକ ତ ଦିଅନ୍ତୁ।
ଲୋଭ। ମାଛ, ବିଚରା ମାଛଟିଏ ଯେତେବେଳେ ପାଣିରେ ପହଁରୁଥାଏ, ହଠାତ୍ ସିଏ ଜିଆଟାକୁ ଦେଖେ। ଜିଆକୁ ଦେଖି ତା ମନରେ ବି ଲୋଭ ଆସେ, ଆଉ ସେଇ ଲୋଭର ବଶବର୍ତ୍ତୀ ହେଇ ସେ ଆଗ ପଛ ଭୁଲ ଠିକ କିଛି ଚିନ୍ତା ନ କରିପାରି ସେଇ ଜିଆକୁ ଖାଇ ବସେ। କିନ୍ତୁ ଇଏ ଏବେ କେଉଟର ବନିଶୀ କଣ୍ଟା ତା ତଣ୍ଟିରେ ଲାଗିଛି। ସେ ଛଟପଟ ହୁଏ, ନିଜ ଜୀବନ ବଞ୍ଚେଇବାକୁ ଛଟପଟ ହୁଏ, କଣ୍ଟାରୁ ନିଜକୁ ବଞ୍ଚେଇ ଦବାକୁ ସେ ଛଟପଟ ହୁଏ। ହେଲେ ଶେଷରେ ଏଠି ବି ତାର ମୃତ୍ୟୁ ହିଁ ହୁଏ, ମୃତ୍ୟୁ। ଯଦି ତମର ଅଧିକା ପ୍ରାପ୍ୟ ପାଇବାର ଇଚ୍ଛା, ତାହେଲେ ଯାଅ, କୌଣସି ହିଂସ୍ର ଜନ୍ତୁଙ୍କ ଶିକାର କରି ଆଣ। ଆଜି ପାଇଁ ଏତିକି ହିଁ ତମର ପ୍ରାପ୍ୟ। ଏବେ ତମେ ଆସିପାର।
ହେ ଦଶ ଦିଗପାଳ, ତୁମେ ମାନେ ସାକ୍ଷୀ ରୁହ। ଆମ୍ଭ ଆତ୍ମୀୟର ଜୀବ ପରଲୋକ ଯାଉଛି। ଯଦି ୟାର ପିଣ୍ଡରେ ପ୍ରାଣ ଥାଏ, ତେବେ ପ୍ରାଣ ପ୍ରଦାନ କର, ନୋହିଲେ ଆମ୍ଭେ ଦୋଷୀ ନୋହୁ, ନୋହିଲେ ଆମ୍ଭେ ଦୋଷୀ ନୋହୁ, ନୋହିଲେ ଆମ୍ଭେ ଦୋଷୀ ନୋହୁ।
ରଙ୍ଗଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମଣିଷ ଏସବୁ ଜାଣିକି ବି ସବୁବେଳେ ସେଇ ଧନ ମୋହ ମାୟା ପଛରେ ଗୋଡ଼ାଏ। ଆଉ ଏମାନେ କୁହନ୍ତି ମୁଁ କୁଆଡେ ଗୋଟେ ପାଗଳ। କଣ ଜଙ୍ଗଲ ଭିତରେ ବାଟ ପାଉନଥିଲୁ ରାତି ସାରା?
ହଁ, ରାତିର ଅନ୍ଧାରେ ଜାଣିପାରିଲିନି। ହେଲେ ତୁ ମତେ ଏ କଥା କାହିଁ ପଚାରୁଛୁ?
ଜଙ୍ଗଲ ଭିତରୁ ତ ବାଟ ପାଇଗଲୁ, ହେଲେ ସେ ବନିଶୀ କଣ୍ଟା, ସେ ବନିଶୀ କଣ୍ଟାରୁ କେମିତି ମୁକୁଳିବୁ?
ମୁଁ ହିଁ ପାଗଳ, ଯିଏକି ତୋ ଭଳିଆ ଗୋଟେ ପାଗଳର କଥା ଶୁଣୁଛି।
ଶୁଣ, ଏବେ ବି ସମୟ ଅଛି, ସେ ସବୁରୁ ବାହାରିଆ, ନହେଲେ ଜଣା ନାହିଁ ତତେ କେତେ ଥର ଏଇ ମଶାଣି ମାଟି ମାଡ଼ିବାକୁ ପଡିବ। ବିନାଶ, ଆଗକୁ ଖାଲି ବିନାଶ, ବିନାଶ, ବିନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ। ଆଲୋ ରୂପା ମା, ଉଠ ଉଠ। ଆଲୋ, କଣ ହେଲା? ବସିଲ ଏଇଠି ଏଇଠି। ଆଲୋ, କାଲି ରାତିରେ ତ ଇଆଡୁ ସିଆଡୁ କିଛି ଖାଇନଥିଲୁ, ପୁଣି ଓକାରି ହଉଛୁ କାହିଁକି? ତା ମାନେ ଆଉ ରହିଥା ରହିଥା, ମୁଁ ଦେଖେ ଟିକେ। ହେ ପ୍ରଭୁ ଜଗନ୍ନାଥ, ହେ ମା ଗ୍ରାମ ଦେବତୀ, ତୁମକୁ କୋଟି ଦଣ୍ଡବତ ପ୍ରଭୁ। ହେ ଏତେ ଦିନକେ ଯାଇକି ହେ ବୁଢୀର ଗୁହାରି ଶୁଣିଲ ହେ ପ୍ରଭୁ। ମା ତତେ କୋଟି ପରମାୟୁ ଦିଅନ୍ତୁ ଲୋ ମା, କୋଟି ପରମାୟୁ ଦିଅନ୍ତୁ। ହେଲେ ଇଏ କଣ, ତୁ କାନ୍ଦୁଛୁ କାହିଁକି ଲୋ ମା?
ଜେଜେମା, ଏଇ ଦିନକୁ ଗଲା 4 ବର୍ଷ ହବ ଅପେକ୍ଷା କରିଥିଲି ମୁଁ। କେତେ ଦେବାଦେବୀଙ୍କ ପାଖରେ ମିନତି ନ ହେଇଛି, କେତେ ଓଷା ବ୍ରତ ନ କରିଛି, କେତେ ଗାଳି ଗଞ୍ଜଣା ନ ଶୁଣିଛି, ଆଜି ଶେଷରେ ଶେଷରେ ଠାକୁରେ ମୋ ଡାକ ଶୁଣିଲେ ଜେଜେମା, କୋଳ ପୁରିଲା। ଜେଜେମା, ଇଏ ଜାଣିଲେ କେତେ ଖୁସି ନ ହେବେ?
କାହିଁକି ନ ହବ, ସିଏ ବି ତ ବାପା ଡାକ ଶୁଣିବ ବୋଲି ଅନେଇ ବସିଥିଲା। ହେଲେ ଏଇ କେତେ ମାସ ହେଲା ଯେବେଠୁ ତା ହାତକୁ ପଇସା ଆସିଲାଣି, ପିଲାଟା କେମିତି ବଦଳି ଗଲାଣି। ମୋ ମନକୁ କାଇଁ ପାପ ଛୁଉଁଛି ଲୋ ମା।
ନାଇଁ ଜେଜେମା, ଦେଖିବ ସିଏ ଜାଣିଲେ ନା ବହୁତ ଖୁସି ହେବେ। ଏଇ ତ ସେ ଆସିଲେଣି।
ଆଜି ଏତେ ବର୍ଷ ପରେ ଠାକୁର ଆମ ଡାକ ଶୁଣିଲେ। କହିଲା କଣ ହେଇଥିବ ଜାଣିଛ? ତମେ ନା, ତମେ ବାପା ହବାକୁ ଯାଉଛ, ଆଉ ମୁଁ ମା। ବହୁତ ଜଲ୍ଦି, ବହୁତ ଜଲ୍ଦି ଏ ଘରେ କୁଆଁ କୁଆଁ ଡାକ ଶୁଭିବ। ସେ ତା କୁନି କୁନି ପାଦ ପକେଇକି ଏ ଘର ସାରା ଧାଉଁଥିବ, ଆଉ ମୁଁ ତାକୁ ଯେତେବେଳେ ଆକଟ କରିବାକୁ ଯିବି, ତମେ ମତେ ଅଟକେଇବ। ହେଇ, ଆରେ କିଛି କହୁନ କଣ ପାଇଁ? ତମେ ଜାଣିପାରୁଛ ତ ତମେ ବାପା ହବାକୁ ଯାଉଛ? ଆରେ ତମେ ଶୁଣୁଛ ନା ନାଇଁ? ଆରେ ଶୁଣୁଛ?
ଆବେ ଶୁଣିନି ମୁଁ, କାନ ଖୋଲା ଅଛି ମୋର। ଶଳା, ସେତେବେଳଠୁ କାନ ପାଖରେ ଖାଲି ଗଜର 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 ହଉଛି।
ଆରେ ତମେ ଏମିତି ରାଗୁଛ କଣ ପାଇଁ? ତମେ ବି ତ ଚାହୁଁଥିଲ ନା ଆମର ପିଲାଟିଏ ହଉ ବୋଲି। ଏଇ, ତମେ ମଦ ପିଇଛ? ମଦ ପିଇଛ?
ହଁ, ପିଇଛି।
କଣ ହେଲା? ଆରେ କଣ କହିଲୁ ଟୋକା? ତୋର ଏତେ ସାହସ, ତମ ଘରକୁ ମଦ ପିଇକି ଆଇଛୁ?
ହଁ, ପିଇକି ଆସିଛି। ବଡ ଲୋକଙ୍କ ସହିତ ବସା ଉଠା କରିବାକୁ ହେଲେ ମଦ ପିଇବାକୁ ପଡେ।
ଏତେ ବଡ ହେଇଗଲୁଣି ତୁ? ନାଇଁ? ଆରେ ଯୋଉ ମାଇପଟାକୁ ଭଲ ପାଇକି ଘରକୁ ଉଠେଇକି ଆଣିଥିଲୁ, ଆଜି ସେ ଯେତେବେଳେ ମା ହେବାକୁ ଯାଉଛି, ତାକୁ ଏମିତି ଗାଳି ମନ୍ଦ କରିବାକୁ ତୋ ଜିଭ କେମିତି ଉଠୁଛି କିରେ?
ମୁଁ ସେ ପ୍ରେମ ତାକୁ କିଛି କରେନି, ବାସ୍ ଗୋଟେ ବାଧ୍ୟରେ ମୁଁ ତା ସହିତ ରହୁଛି। ଯେତେବେଳେ ବି ମୁଁ ତା ପାଖକୁ ଯାଉଛି, ତା ଦେହରୁ ମତେ ଚୁଲିର ପୋଡା କାଠ ଗନ୍ଧ ଆସୁଛି। ମୁଁ ପୁଣି ତାକୁ ଭଲ ପାଇବି?
କଣ କହିଲୁ ରେ ଚଣ୍ଡାଳ?
ଥାଉ ଜେଜେମା, କିଛି କୁହନି ତାଙ୍କୁ। ସେ ଠିକ କହିଛନ୍ତି, ଆଉ ଗୋଟେ ପୋଡା କାଠ, ପୋଡା କାଠ।
ଏ, ସେଇ ସଖାୟା ବନ୍ଦ କର ବେ। ଯା ଯା, ମୋ ପାଇଁ କଣ ଖାଇବା ନେଇକି ଆସିବୁ, ଯା।
ଯା, ତା ପାଇଁ କଣ ଗିଳିବାକୁ ଆଣେ, ଗିଳିକି ମରୁ ପୋଡା ମୁହଁ ମରୁ। ଜୀବନ ହେଲାଣି ବୟସରେ କାନ୍ଦି କାନ୍ଦି ମରିଣି।
ବେ, ଏଇଟା କଣ? ଆବେ, ମତେ ଗାଈ ଗୋରୁ ଭାବୁନ କଣ ବେ? ହଁ ଆବେ, ଏଥିରେ ମାଂସ କାଇଁ? କାଇଁ ମାଂସ ଏଥିରେ? ହଁ।
ଆରେ କୁଳାଙ୍ଗର, ଏ ସଂକ୍ରାନ୍ତିଟାରେ ତୁ ଘରେ ଆଇଁଷ ଖାଇବୁ?
ହଁ, ଖାଇବି। ଶଳା, ହକ ଟଙ୍କା ରୋଜଗାର କରୁଛି ମୁଁ। ଏଇ, ଯା, ମୋ ପାଇଁ ମାଂସ ଅଧିକା।
ଏଇ ବାପା, ଏଇ ବାପା, କାହିଁ ଏମିତି ଭାଇଙ୍କ ଭଳିଆ ହଉଛୁ ବାପା? ଏଇ, ମୁଁ ଦେଖିଲିଣି ଏଇ କେତେ ଦିନ ହେଲାଣି, ଯେବେଠୁ ତୋ ପାଖକୁ ପଇସା ଆସିଲାଣି ତୁ କେମିତି ବଦଳି ଗଲୁଣି। ଏଇ ବାପା, ଆମର ସେ ଟଙ୍କା କଣ ହବ କହିଲୁ? ତୁ ଆଉ ବାହାରକୁ ଯାନା, ମୋ ବାପାଟା ପରା।
କଣ କହିଲୁ? ଟଙ୍କା କଣ ହବ? ଆରେ, ସବୁରି ମୂଳରେ ତ ସେଇ ଟଙ୍କା।
ମନୁଆ,
ମତେ ଖାଲି ଏବେ ଟଙ୍କା ଦରକାର, ମୁଠା ମୁଠା ଟଙ୍କା ଦରକାର, ପୁଳା ପୁଳା ଟଙ୍କା ଦରକାର।
ଥାଉ ଜେଜେମା, ତାଙ୍କୁ କିଛି କୁହନି, ସେ ଆଉ ମଣିଷ ହେଇନାହାନ୍ତି। ଚାଲ ଏଠୁ, ଚାଲ।
ଯାଅ, ସମସ୍ତେ ଏଠି ଚାଲିଯାଅ, ମୋର କେହି ଦରକାର ନାହିଁ, ଏକା ରହିଯିବି ମୁଁ। ମୋର ଖାଲି ଏବେ ଟଙ୍କା ଦରକାର, ଧନ ସମ୍ପତ୍ତି ଆଉ ସେ ସୁନାର ମହଲ ଦରକାର।
ଆସିଗଲ ତମେ?
ମୁଁ ଏଥରକ ଆପଣ ପାଇଁ ବାଘ ଶିକାର କରିକି ଆଣିଛି।
ବାহ, ମଣିଷର ଏ ଲୋଭଟା ବଡ ବିଚିତ୍ର ନା? କ୍ଷଣକରେ ମଣିଷର କ୍ଷମତାକୁ ବହୁଗୁଣିତ କରିପାରେ। ତାହେଲେ ଆଉ ବିଳମ୍ବ କାହିଁକି? ଆଣ। ମୁଁ ତମର ଏ ଦ୍ରବ୍ୟକୁ ଗ୍ରହଣ କରୁଛି। ଏଥିରେ ତମର ସହମତି ଅଛି?
ହଁ, ସହମତି ଅଛି। ଇଏ କଣ? ଇଏ ତ ମାତ୍ର 10ଟି ସୁନା ମୁଦ୍ରା। ଆପଣ କହିଥିଲେ କୌଣସି ହିଂସ୍ର ଜନ୍ତୁର ଶିକାର କରି ଆଣିଲେ ଆପଣ ଅଧିକ ସୁନା ଦେବେ ବୋଲି।
ଅଧିକ ତ ଅଛି।
ଅଧିକ? ଆଜି ଏ ବାଘ ଶିକାର କରିବା ପାଇଁ ମୁଁ ମରୁ ମରୁ ବଞ୍ଚିଛି। ଏଇ ଦେଖନ୍ତୁ, ମୋ ଦେହରେ ଥିବା କ୍ଷତ ୟାର ହଉଛି ପ୍ରମାଣ।
ତାମାନେ ତମେ କଣ କହିବାକୁ ଚାହୁଁଛ? ଏଇ ସାମାନ୍ୟ ପଶୁ ପକ୍ଷୀଙ୍କ ମାଂସ ବଦଳରେ ମୁଁ ତମକୁ ଏ ମହଲର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁ କିଛି ପ୍ରଦାନ କରିବି?
ତେବେ କୁହନ୍ତୁ, ମୁଁ ଏପରି କଣ କରିବି ଯାହା ଦ୍ୱାରା ଆପଣ ଏ ମହଲର ସବୁ ଧନ ସମ୍ପତ୍ତି ମତେ ଦେଇଦେବେ?
କାମ ମନୁଷ୍ୟ ଜୀବନର ଅବିଚ୍ଛେଦ୍ୟ ତଥା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ବିନା ମନୁଷ୍ୟର ପୂର୍ଣ୍ଣତା ପ୍ରାପ୍ତ ହୁଏ ନା। ମୋ ପାଖେ ସବୁ କିଛି ଅଛି, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଆନନ୍ଦ ସବୁ କିଛି ଅଛି। ହେଲେ ମୋ ପାଖରେ ଯଦି କିଛି ଅପୂରଣୀୟ ହେଇ ରହିଛି, ତାହେଲେ ହଉଛି ମୋ କାମନାର ପ୍ରାପ୍ତି। କୁହ, ପୁରା କରିପାରିବ ତାକୁ? ପୁରା କରିପାରିବ?
ମୁଁ କେମିତି?
ତମେ ନୁହେଁ, ବରଂ ତମ ପତ୍ନୀ ରୂପା।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆବେ, ରୂପାକୁ ବଜାରରେ ଛାଡ଼ିଲେ ନୁହେଁ, ସେ ହଉଛି ମୋ ସ୍ତ୍ରୀ, ସେ କେବଳ କେବଳ ମୋର।
ଯାହା ପାଇଁ ତମ ମନରେ ଏତେ ଟିକିଏ ବି ପ୍ରେମ ନାହିଁ, ତା ପାଇଁ ଏତେ କ୍ରୋଧ କଣ ପାଇଁ? ମହୁମାଛିଟିଏ ଏଇ କ୍ରୋଧର ବଶବର୍ତ୍ତୀ ହେଇ ଯେତେବେଳେ କାହାକୁ ଦଂଶନ କରିବାକୁ ଚେଷ୍ଟା କରେ, ସେତେବେଳେ ସେଇ ଜାଗାରେ ତା ଶରୀରର କିଛି ଅଂଶ ଛିଣ୍ଡିଯାଏ। ଫଳରେ ଏଠି ବି ତାର ମୃତ୍ୟୁ ହିଁ ହୁଏ। ଯାହା ତା ପାଇଁ ଏତେ କ୍ରୋଧ କରି ଲାଭ କଣ? ଥରେ ଭାବ, ଭାବ ଥରେ, ତମ ସ୍ତ୍ରୀ ବଦଳରେ ତମକୁ ଏ ମହଲର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁ କିଛି ମିଳିପାରିବ। ଭାବ ଥରେ।
ରଖ ତୋ ଧନ ସମ୍ପତ୍ତି ତୋ ପାଖରେ। ମୋ ସ୍ତ୍ରୀକୁ ମୁଁ ଭଲ ନ ପାଉଥିଲେ ବି ତା ଇଜ୍ଜତକୁ ଏମିତି ବଜାରରେ ନିଲାମ କରିପାରିବିନି। ସେ ଖାଲି ମୋ ସ୍ତ୍ରୀ ନୁହଁ, ବରଂ ମୋ ଆତ୍ମସମ୍ମାନ ମଧ୍ୟ।
ମୁଁ ଠିକ ଜାଣିଛି, ତୋର ଆତ୍ମସମ୍ମାନ ଠାରୁ ଏ ସମ୍ପତ୍ତିର ମୋହ ନିଶ୍ଚୟ ଅଧିକ ହବ। ଆଉ ତୁ ନିଜେ ନିଜେ ଟାଣି ହେଇକି ଏଠିକି ଆସିବୁ, ସେଇ ଦିନକୁ ଅପେକ୍ଷା କରି ରହିଲି ମୁଁ, ଅପେକ୍ଷାରେ ରହିଲି।
ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ। ଶଳା ଶେଷରେ ମୋ ସ୍ତ୍ରୀ ଉପରେ ନଜର ପକେଇଲା। ଛାଡ଼ିବିନି, ଛାଡ଼ିବିନି।
ଆଚ୍ଛା, ତୁ ଆଜି ବି ତାହେଲେ ସେ ମହଲକୁ ଯାଇଥିଲୁ ନାଇଁ?
ଭଲ ହେଲା ସାଙ୍ଗ, ତୁ ଦେଖାଲୁ। ଜାଣିଛୁ, ସେଦିନ ଆମେ ଯାହାକୁ ସେ ମହଲରେ ଦେଖିଥିଲେ ସେ ମଣିଷ ନୁହଁ, ସେ ହଉଛି ଗୋଟେ ଯକ୍ଷ। ପିଲାଦିନେ ଆମେ ଯୋଉ ସବୁ କାହାଣୀ ଶୁଣୁଥିଲେ ସେ ସବୁ ସତ।
ଶଳା ରଖବେ ତ ବନ୍ଧୁ ସାରା କଥା ପାଖେ। ଆବେ ଶଳା, ତୁ କି ସାଙ୍ଗ ବେ? ଶଳା, ଯୋଉ ମହଲକୁ ଆମେ ଦି ଜଣ ମିଶିକି ଖୋଜିଥିଲୁ, ଗଲା 6 ମାସ ହବ ତୁ ଏକା ଏକା ସେ ମହଲରୁ ପଇସା ଛାଣି ଚାଲିଛୁ। ଆଉ ଯେତେବେଳେ ଆଜି ଧରା ପଡିଗଲୁ, ଏଠି ମତେ କାହାଣୀ ଶୁଣଉଛୁ କଣ ସେ ଗୋଟେ ଯକ୍ଷ।
ମତେ ବିଶ୍ୱାସ କର ସାଙ୍ଗ, ସତରେ ସେ ଗୋଟେ ଯକ୍ଷ। ଆଉ ଆଜି ତା ପାଖକୁ ମୁଁ ଯିବାର ପରିଣାମ ଭୋଗୁଛି। ଧୀରେ ଧୀରେ ମାଂସରୁ ଆରମ୍ଭ କରି ଶେଷରେ ସେ ଆଜି ମୋ ସ୍ତ୍ରୀ ଉପରେ ନଜର ପକାଇଲା। କହିଲା କଣ ନା, ତାର ସେ ମହଲ ସବୁ ଧନ ସମ୍ପତ୍ତି ବଦଳରେ ତାକୁ ମୋ ସ୍ତ୍ରୀ ଦରକାର।
ହଁ ତ କଣ ଭୁଲ କହିଲା ସେ? ଯେତେବେଳେ ସୁନା ପାଇବୁ ନା, ଯା ଦେଇଦେ, ଦେଇଦେ ତୋ ସ୍ତ୍ରୀ କି ନେଇ।
କଣ ସବୁ ତୁ କହି ଯାଉଛୁ?
ସେ ଗରମ ଖାଇବା ବନ୍ଦ କରିଦେ। ଆବେ ଶଳା, ତତେ ମୁଁ ଛୋଟ ବେଳୁ ଜାଣିଛି, ପଇସା ପାଇଁ ନା ତୁ ଶଳା କିଛି ବି କରିପାରିବୁ। ତୋ ବୋପା ଯେମିତି ମଲା ସପ ଗୋଡରୁ ମୁଦି କାଢି ନିଏ, ତୁ ସେମିତି ଯା, ତୁ ସେମିତି ଯା, ତୋ ସ୍ତ୍ରୀ କି ନେଇ ତାକୁ ଦେଇଦେ। ଆବେ, ଗୋଟେ ବେଶ୍ୟାର ବି ଏ ସମାଜରେ ଇଜ୍ଜତ ଅଛି, ହେଲେ ତୋର ଶଳା ସେତିକି ବି ନାହିଁ।
ଆଉ ଥରେ ଯଦି ତୁ ଏ କଥା କହୁଛୁ, ତାହେଲେ ମୁଁ ତୋ ଜୀବନ ଟାଣି ଆଣିବି।
ତୋର ଏତେ ସାହସ ନାହିଁ, ତୋର ଏତେ ସାହସ, ମୋ ଜୀବନ ଟାଣି ଆଣିବୁ। ତୁ ସେ ମହଲକୁ ଯାଇଥିଲୁ ମାନେ ନିଶ୍ଚୟ ତାଠୁ କିଛି ସୁନା ଆଣିଥିବୁ। ଦେ, ମୋ ଭାଗ ମତେ ଦେ। ନା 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 ନା, ଆବେ ଶଳା, ତୁ କଣ ଭାଗ ଦବୁ? ମୋ ଭାଗ ମୁଁ ନିଜେ ନେଇଯିବି। କୋଉଠି ରଖିଛୁ?
ବେଣୁ, ମୋ ଦେହରେ ହାତ ମାର କହୁଛି।
ମୋ ଭାଗ ମତେ ଦେ।
ବେଣୁ, ମୋ ଦେହରେ ହାତ ମାର ବେଣୁ, ମୋ ଦେହରେ ହାତ ମାର କହୁଛି।
ରଖିଛୁ, ମୋ ଭାଗ। ମୋ ଭାଗ ମତେ ଦେ।
ବେଣୁ, ମୋ ଦେହରେ ହାତ ମାର କହୁଛି। ବେଣୁ, ମୋ ଦେହରେ ହାତ ମାର କହୁଛି।
ଶଳା ଧୋକେବାଜ, ଶଳା, ଶଳା ଏକା ଏକା ସବୁ ସୁନା ନବୁ ନାହିଁ। ଶଳା, ଶଳା ଧୋକେବାଜ, ଶଳା ଏକା ଏକା ସବୁ ସୁନା ନବୁ। ଯା ଯା ଶଳା, ଦେଇଦେ, ଦେଇଦେ ତୋ ସ୍ତ୍ରୀ କି ନେଇ ତା ପାଖେ। ଆ ତୁ ଶଳା, ଶଳା।
ଶଳା, ମୋ ଭାଗ ଦବୁ ନାହିଁ? ନେ, ନେ ଶଳା। ଭାଗ ନବୁ। ଭାଗ ନବୁ ନାହିଁ।
ମରିଗଲା। ଇଏ ବି ମରିଗଲା।
ଯାଇ ଯୋଉ ସାଙ୍ଗ ପାଇଁ ଜୀବନ ଦେଇଦେବାକୁ ରାଜି ଥିଲା, ଆଜି ନିଜ ହାତରେ ତାକୁ ମାରିଦେଲା। ଏବେ ଖାଲି ଦେଖିବାର କଥା, ତା ଭିତରର ସେଇ ମୁଦ୍ରା ରାକ୍ଷସର ଲୋଭ କେବେ ଶାନ୍ତ ହଉଛି। ବିନାଶ, ବିନାଶ। ଆଗକୁ ଖାଲି ବିନାଶ, ବିନାଶ।
ହେ ପ୍ରଭୁ, କେତେ ଦହଗଞ୍ଜ ହବାର ଅଛି ଏ ବୁଢୀ କପାଳରେ। ପ୍ରଭୁ ହେ, ମତେ ତମ ପାଖକୁ ଶୀଘ୍ର ନେଇଯାଅ।
ଛାଡ଼ିବିନି। ଛାଡ଼ିବିନି ତାକୁ ମୁଁ। ଶଳା, ଶଳା ମୋ ଭାଗ ନେବା ପାଇଁ।
ମନୁଆ, ଆରେ କଣ ହେଇଛି ତୋର ମନୁଆ?
କାହାକୁ ଛାଡ଼ିବିନି।
ହେ ବାବା, ଆରେ କଣ ହେଇଛି କହୁନୁ? ତୋ ମୁହଁ ସାରା କଣ ଏତେ ରକ୍ତ? ହେ ପ୍ରଭୁ, ମୋ ଛୁଆ ମୁହଁରେ ଏତେ ରକ୍ତ ବାହାରି ଯାଇଛି। ହେ ମନୁଆ, ଆରେ କଣ ହେଇଛି ବାପା? ମନୁଆ, ତୋ ହାତରେ କଣ ହତିଆର? ଏ ମନୁଆ, ଆରେ କଣ କରୁଛୁ ମନୁଆ? ଆରେ କହୁନୁ କାହିଁ? ମନୁଆ, ତୁ କାହାକୁ କଣ ମାରିଛୁ ନା କଣ?
ମଣିଷ ମାରିଛି ମୁଁ, ମଣିଷ। ସେ ଶଳା ବେଣୁ ମୋ ହକ୍ ନେବାକୁ ଚେଷ୍ଟା କରୁଥିଲା, ମରିଗଲା, ମରିଗଲା ସେ। ଏବେ ମୁଁ ଆଉ ମୋ ଟଙ୍କା ମଧ୍ୟରେ ଯିଏ ବି ଆସିବ ମରିବ, ସିଏ ମରିବ।
ଆରେ ତୁ ମୋର ସେଇ ମନୁଆଟି ଯାହାକୁ ମୁଁ ଛୋଟବେଳେ କେତେ ଜହ୍ନ ମାମୁଁ କାହାଣୀ କହି ଶୁଣଉଥିଲି। ଆରେ ଆରେ, ତୁ ସେଇ ମନୁଆଟି ଯିଏ ଜେଜେମା ଜେଜେମା କହି ମୋ କାନି ଧରି ଏଇ ଦାଣ୍ଡ ଧୂଳିରେ କେତେ ଖେଳୁଥିଲା। ଆଉ ଆଜି କେଇଟା ଟଙ୍କା ପାଇଁ ନିଜ ସାଙ୍ଗର ରକ୍ତରେ ହୋଲି ଖେଳୁଛି। ଆରେ ତୁ ସେଇ ମନୁଆଟି? ନା, ମୋର ସେ ଅଝଟ ଅବୁଝା ମନୁଆ ଆଉ ନାହିଁ। ମୋ ପାଇଁ ଆଜିଠୁ ସେ ମରିଯାଇଛି, ମରିଯାଇଛି। ଏଇ, ବାହାର ମୋ ଘରୁ, ବାହାର କହୁଛି ମୋ ଘରୁ। ଆରେ
ମୁଁ ବି ଏଠି ରହିବାକୁ ଆସିନି, ବରଂ ଆସିଛି କିଛି ନବାକୁ।
ନବାକୁ? କଣ ଆଉ ନବୁ? କଣ ଆଉ ନେଲେ ତୋ ଭିତରର ରାକ୍ଷସଟା ଶାନ୍ତ ହବ?
ରୂପା।
ରୂପା?
ରୂପା, ଏ ରୂପା, ବାହାରକୁ ଆ।
ରୂପ କାଇଁ ଡାକୁଛୁ? ରୂପ କାଇଁ ଡାକୁଛୁ? ଏ ମା ରୂପା, ତୁ ଜମା ବାହାରକୁ ଆସିନି।
ଜେଜେମା, ମୋ ଆଗରୁ ଉଠି ଯା କହୁଛି।
ଆସିନି। ନାଇଁ, ନାଇଁ।
ଜେଜେମା, ମୋ ଆଗରୁ ଉଠି ଯା କହୁଛି।
ନାଇଁ। ନାଇଁ, ପଳା।
ଜେଜେମା, ମୋ ଆଗରୁ ଉଠି ଯା କହୁଛି, ନହେଲେ।
ନହେଲେ? ନହେଲେ କଣ କରିବୁ? କଣ କରିବୁ ତୁ? ମାରିବୁ ମତେ? ମାରିବୁ? ମାର, ଆଉ ଅଟକିଲୁ କାହିଁକି? ମାରୁନୁ, ମାର।
ଜେଜେମା, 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 ମୁଁ ଜାଣି ଶୁଣି କିଛି କରିନି ଜେଜେମା, ମୋର ଭୁଲ ହେଇଗଲା ଜେଜେମା। ଜେଜେମା, ଜେଜେମା, ମତେ କ୍ଷମା କରିଦିଅ ଜେଜେମା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା ଜେଜେମା, ମୋର ଭୁଲ ହେଇଗଲା।
ଆରେ ତୁ ମତେ ମାରିନୁ ରେ, ମୋ ଆତ୍ମାକୁ ମାରିଛୁ, ଆତ୍ମାକୁ। ଆଉ ଭୁଲ ତୁ କରିନୁ, ଭୁଲ ମୁଁ କରିଛି ତୋ ଭଳିଆ ଗୋଟେ ନପୁଂସକକୁ ପୋଷିକି। ଆରେ ଆରେ, କି ମରଦ ପଣିଆ ଦେଖାଉଛୁ ଗୋଟେ ବୁଢୀକୁ ମାରିକିରି ତୁ?
କଣ କହିଲୁ ବୁଢୀ? ମୁଁ ମର୍ଦ ନୁହଁ, ମୁଁ ମର୍ଦ ନୁହଁ। ଦେଖିବୁ, ଦେଖିବୁ ମୋ ମର୍ଦ ପଣିଆ। ଦେଖ, ଦେଖ, ରୂପା, ରୂପା, ରୂପା!
ଏ ମନୁଆ, ଏ ବାବା, ଛାଡ଼ିଦେ ତାକୁ। ଏ ବାବା, ଛାଡ଼ିଦେ।
ଜେଜେମା, ମୋ ଗୋଡ଼ ଛାଡ଼ିଦେ କହୁଛି।
ନାଇଁ ମନୁଆ ରେ।
ଜେଜେମା, ମୋ ଗୋଡ଼ ଛାଡ଼ିଦେ କହୁଛି। ରୂପା, ଏ ରୂପା! ଚାଲ, ଚାଲ,
ମନୁଆ ରେ।
ଚାଲ, ଚାଲ, ଚାଲ।
ଏ ବାବା, ଛାଡ଼ିଦେ। ଆରେ ଆରେ ଆରେ, ତାକୁ ନହେଲେ ନାଇଁ, ତା ପେଟରେ ବଢୁଥିବା ଛୁଆଟା କଥା ଭାବେ।
ଜେଜେମା, ମୋ ଗୋଡ଼ ଛାଡ଼।
କାହିଁ ଏମିତି ପାଗଳଙ୍କ ଭଳିଆ ହଉଛୁ?
ଏ ବୁଢୀ, ମୋ ଗୋଡ଼ ଛାଡ଼।
ମନୁଆ, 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 ମନୁଆ।
ଜୀବନଟା ବି ପଶାପାଲିର କାଠି ପରି। ମଣିଷ ଭାବୁଥାଏ ସବୁ କିଛି ନିଜ ଇଚ୍ଛାରେ କରୁଛି ବୋଲି, କିନ୍ତୁ ସେ ଜାଣିପାରେ ନା ତାର ପ୍ରତିଟା ଚାଲ ଆଉ କାହା ଦ୍ୱାରା ନିୟନ୍ତ୍ରିତ ହଉଥାଏ।
ବୋଉ, ତୁ ମତେ ଛାଡ଼ିକି ଯାନି ବୋଉ, ବୋଉ, ତୁ ମତେ ଛାଡ଼ିକି ଯାନି ବୋଉ।
ଆଜି ମୁଁ ତୋ ଶେଷ ଇଚ୍ଛା ବି ପୂରଣ କରିଦେଲି।
ଛାଡ଼ିକି ଯାନି ବୋଉ।
ଆଜିଠୁ ଏ ମହଲ, ମହଲର ସବୁ ଧନ ସମ୍ପତ୍ତି କେବଳ ଆଉ କେବଳ ମୋର।
ନିଶ୍ଚୟ ଏଇ ଦିନକୁ ତ ବିଗତ 22 ବର୍ଷ ଧରି ଅପେକ୍ଷା କରି ରହିଥିଲି।
ବାଃ, ବହୁତ ଭଲ। ତାହେଲେ ଏଇ ଭୋକ ମନ୍ତ୍ର ପାଇଥିଲ ତମେ ନାଇଁ, ଯୋଉଠି ଆଜି ଶେଷରେ ନିଜ ଗର୍ଭବତୀ ସ୍ତ୍ରୀକୁ ବିକିବାକୁ ଆଣିଛ ତମେ। ଧିକ୍ ଧିକ୍ ତମ ପୁରୁଷ ପଣିଆ। ପୁରୁଷର ମୁଖା ଭିତରେ ତମେ ଗୋଟେ କାପୁରୁଷ। ତମ ରକ୍ତକୁ ଗର୍ଭରେ ଧରିବା ଅପେକ୍ଷା ବାଞ୍ଝ ରହିବା 100 ଗୁଣାରେ ଭଲ।
ତମର ଏ ଦ୍ରବ୍ୟକୁ ମୁଁ ଗ୍ରହଣ କରୁଛି, ଏଥିରେ ତମର ସହମତି ଅଛି?
ଆରେ, ନିଜକୁ ଦେଖ ଟିକେ, କଣ ହେଲଣି ତମେ? ଟଙ୍କା ଲୋଭରେ ଗୋଟେ ରାକ୍ଷସ ପାଲଟି ଗଲଣି ତମେ। ଏଇ ଟଙ୍କା ପାଇଁ ନିଜ ଛୁଆ ବେଳ ସାଙ୍ଗକୁ ମାରିଲ। ଯେ ତମକୁ ପାଳି ପୋଷି ବଡ କଲା, ସେ ଜେଜିମା ଉପରକୁ ହାତ ଉଠେଇଲ। ଏବେ ନିଜ ଗର୍ଭବତୀ ସ୍ତ୍ରୀକୁ ଗାଁ ଦାଣ୍ଡରେ ଭିଡି ଭିଡି ଆଣି ତାକୁ ବିକି ଦବାକୁ ବସିଛ। ତମ ମଣିଷ ପଣିଆ ତମକୁ ବାଧା ଦଉନି କେମିତି?
ତମର ଏ ଦ୍ରବ୍ୟକୁ ମୁଁ ଗ୍ରହଣ କରୁଛି, ଏଥିରେ ତମର ସହମତି ଅଛି?
ନେଇଯାଅ। ମୁଁ ଜାଣିଛି ତମେ ମତେ ଆଉ ଭଲ ପାଉନ। ମୋ କଥା ନହେଲେ ନାହିଁ, ଏ ଛୁଆଟା କଥା ଟିକେ ଭାବ। ସେ ତ ତମ ନିଜ ରକ୍ତର ନା, ତାକୁ ବଞ୍ଚିବାକୁ ଦିଅ। ଦେଖ, ସେ ଛୁଆଟା କେମିତି ବିକଳ ହେଇ କାନ୍ଦୁଛି, କହୁଛି, ବୋଉ, ମତେ ଛାଡ଼ିକି ଯାଆନା ବୋଉ, ମତେ ଛାଡ଼ିକି ଯାଆନା ବୋଉ, ମତେ ଛାଡ଼ିକି ଯାଆନା।
ବାସ୍, ବହୁତ ହେଇଗଲା ଏ ତାମସା। ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୋର ଏଥିରେ ସହମତି ଅଛି? ସହମତି ଅଛି? ମୌନେ ସମ୍ମତି ଲକ୍ଷଣ। ଚାଲ ଚାଲ।
ତୁ ମତେ ଛାଡ଼ିକି ଯାନି ବୋଉ, ବୋଉ, ତୁ ମତେ ଛାଡ଼ିକି ଯାନି ବୋଉ, ଛାଡ଼ିକି ଯାନି ବୋଉ, ତୁ ମତେ ଛାଡ଼ିକି ଯାନି ବୋଉ, ଛାଡ଼ିକି ଯାନି ବୋଉ, ତୁ ମତେ ଛାଡ଼ିକି ଯାନି।
ରୂପା, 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 ଏ ରୂପା, ଆଖି ଖୋଲ, ଆଖି ଖୋଲ ରୂପା। ଏ ରୂପା, ଦେଖ ଦେଖ, ମୁଁ ଡାକୁଛି। ଏ ରୂପା, ରୂପା, ଆଖି ଖୋଲ। ଆଜ୍ଞା, ସେ ଆଖି ଖୋଲୁନି ଆଜ୍ଞା। ତାକୁ ଛାଡ଼ି ଦିଅନ୍ତୁ, ତାକୁ ଯିବାକୁ ଦିଅନ୍ତୁ। ଏ ରୂପା, ରୂପା, ଆଖି ଖୋଲ। ଆଜ୍ଞା, ଆଜ୍ଞା, ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ନହେଲେ ସେ ମରିଯିବ।
ଛାଡ଼ିଦେବି? ତୁ ତ ତୋ ସ୍ତ୍ରୀକୁ ଏଠିକି ବିକିବାକୁ ଆଣିଥିଲୁ ନା ଆମ ବ୍ୟବସାୟର ଦାୟରେ? ତାହେଲେ ଛାଡ଼ିଦବା ପାଇଁ କାହିଁକି କହୁଛୁ? ମୁଁ ତତେ ଭଲରେ ଭଲରେ କହୁଛି, ତୋ ସ୍ତ୍ରୀକୁ ତ ନିଜ ସହମତିରେ ଦେଇଦେ। ତାପରେ ଧନ ଜନ ସମ୍ପତ୍ତି ମହଲ ସବୁ କିଛିକୁ ଉପଭୋଗ କରିବୁ ତୁ, ଆଉ ମୁଁ ଉପଭୋଗ କରିବି ତୋ ସ୍ତ୍ରୀକୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆଜ୍ଞା, ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ସେ ମରିଯିବ ଆଜ୍ଞା, ଆଜ୍ଞା, ସେ ମରିଯିବ। ମୋର ଧନ ସମ୍ପତ୍ତି।
କାମ ହିଁ ଯନ୍ତ ଶତ୍ରୁ ରକ୍ତକ।
ବାପା, ବାପା, ମତେ ସାହାଯ୍ୟ କର ବାପା, ମୁଁ ଫସିଗଲି ବାପା, ମୁଁ ଫସିଗଲି। ସେ ମୋ ସ୍ତ୍ରୀ ପିଲାକୁ ସବୁ ମାରିଦବ ବାପା, ମାରିଦବ ସେମାନଙ୍କୁ। ମତେ ସାହାଯ୍ୟ କର ବାପା, ମତେ ସାହାଯ୍ୟ କର।
ନା, ଏବେ ଆଉ କିଛି କରିହବନି, ବହୁତ ଡେରି ହେଇଗଲା। ଚାଲିଯା, ଚାଲିଯା ଏଠୁ।
ନାଇଁ ବାପା, ତୁ ସେମିତି କହନି, ତୁ ହିଁ ଏକା ଭରସା ଭରସା।
ତତେ ଆଗରୁ ମୁଁ କେତେ ବୁଝେଇଥିଲି, ହେଲେ ତୁ ମୋ କଥା ଶୁଣିଲୁନି। ଏବେ ଆଉ କିଛି କରିହବନି, ଚାଲିଯା, ଚାଲିଯା ଏଠୁ।
ନାଇଁ ବାପା, ନାଇଁ, ଚାଲ ଚାଲ ମୋ ସାଙ୍ଗରେ, ସେମାନଙ୍କୁ ବଞ୍ଚେଇବାକୁ ପଡିବ ବାପା। ମୋ ରୂପା, ମୋ ପିଲା।
ମୁଁ ତମର ଏ ଦ୍ରବ୍ୟକୁ ଗ୍ରହଣ କରୁଛି, ଏଥିରେ ତମର ସହମତି ଅଛି? ଦ୍ରବ୍ୟକୁ ଗ୍ରହଣ କରୁଛି, ଏଥିରେ ତମର ସହମତି ଅଛି? ମୌନେ ସମ୍ମତି ଲକ୍ଷଣ।
ବାପା, ବାପା, ବାପା।
ଚାଲିଯା, ଚାଲିଯା ଏଠୁ। ଲୋଭାତ୍ କ୍ରୋଧ ପ୍ରଭବତି, ଲୋଭାତ୍ କାମ ପ୍ରଜାୟତେ, ଲୋଭାନ୍ ମୋହଶ୍ଚ ନାଶଶ୍ଚ, ଲୋଭ ପାପସ୍ୟ କାରଣମ୍।
ଜେଜେମା, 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 ମୋ ବାପା ପିଠିରେ ସେ ତ୍ରିଶୂଳ ଦାଗ, ଏସବୁ କଣ ହଉଛି ଜେଜେମା? କହ, କହ ଜେଜେମା, କହ।
ଫସିଗଲୁ, ଫସିଗଲୁ ତୋ ସ୍ତ୍ରୀକୁ ତା ପାଖରେ ବିକି ଦେଇକି।
ଜେଜେମା।
ଆଉ କଣ ପାଇଁ ଆସିଲୁ? କଣ ଆଉ ବାକି ରହିଗଲା?
ଜେଜେମା, ତୁ ଆଜି ଆଉ ମତେ ମିଛ ସତ କହି ବଣ୍ଟେଇ ପାରିବୁନି। ମତେ ଆଜି ସବୁ ସତ ଜାଣିବାର ଅଛି। କହ ଜେଜେମା, କଣ ପାଇଁ ମୋ ବାପା ପିଠିରେ ସେ ତ୍ରିଶୂଳ ଦାଗ? ଜେଜେମା, କହ, କହ ଜେଜେମା।
ସତ ଶୁଣିବୁ? ଶୁଣିପାରିବୁ ସତ? ତାହେଲେ ଶୁଣ, ତୋ ବାପା ହିଁ ହଉଛି ଯକ୍ଷ।
ବରଷର ହେଇଥାଉ, ଠିକ ସେତିକି ବେଳେ ତୋ ବାପା ଯକ୍ଷର ମହଲକୁ ଯାଉଥିଲା, ଆଉ ଯକ୍ଷର କଥାରେ ସେ ତାକୁ ମାଂସ ଦଉଥିଲା ଆଉ ଯକ୍ଷ ତାକୁ ସୁନା। ଆଉ ଦିନେ ଠିକ ଏମିତି ସେ ତୋ ବୋଉକୁ ନେଇ ତା ପାଖରେ ବିକିଦେଲା। ସେଇ ଦିନଠୁ ସେ ପାଲଟି ଗଲା ଯକ୍ଷ। ମାଙ୍କ ଅଭିଶାପ ବଳରେ ଯକ୍ଷ ନା ଜୀବିତ ନା ମୃତ, ସେ କେବଳ ତାରି ଭଳିଆ ଚରିତ୍ରର ଲୋକଙ୍କ ଭିତରେ ନିଜର ଆତ୍ମାକୁ ପରିବର୍ତ୍ତନ କରେ। ଆଉ ସେଇଥିପାଇଁ ତୋ ବାପା କେବେ ବି ରାତିରେ ଘରକୁ ଆସେନି। ମଶାଣିରେ ଜଳୁଥିବା ନିଆଁକୁ ଦେଖି ତୋ ମନରେ ଲୋଭ ଆସିବନି ବୋଲି ସେ ତତେ ସବୁବେଳେ ମଶାଣିକି ଯିବାକୁ କହୁଥିଲା, ହେଲେ ତୁ ତା କଥା ଜମା ଶୁଣିଲୁନି। ଆଉ ଆଜି ତୁ ତୋ ବାପା ଭଳିଆ ତୋ ସ୍ତ୍ରୀକୁ ନେଇ ତା ପାଖରେ ବିକିଦେଲୁ, ଆଉ ତୋ ବାପା ଭଳିଆ ତୁ ମଣିଷରୁ ଅଦୃଷ୍ଟ ପାଲଟି ଗଲୁ। ଆଜି ପୁଣି ଥରେ ତୋରି ଲୋଭ ପାଇଁ ମୋ ପରିବାର ଛାରଖାର ହେଇଗଲା।
ନାଇଁ ଜେଜେମା, ନାଇଁ, ଏସବୁ ପାଇଁ କେବଳ ଦାୟୀ ହଉଛୁ ତୁ। ମୁଁ ତତେ କେତେ ଥର ପଚାରିଛି, ହେଲେ ତୁ ମତେ ସବୁବେଳେ ମିଛ କହି ଆସୁଛୁ। ଏସବୁ କେବଳ ତୋରି ପାଇଁ ହଉଛି, ତୋରି ପାଇଁ।
ଶୁଣି ପାରିଥାନ୍ତୁ ସତ, ଏତେ ବଡ ସତର ବୋଝଟାକୁ ମୁଣ୍ଡରେ ମୁଣ୍ଡେଇ ଜୀବନ ସାରା ବଞ୍ଚି ପାରିଥାନ୍ତୁ।
ଏଇ ଜେଜେମା, ଜେଜେମା, ମୋ ପିଠେ, ଜେଜେମା, ମୋ ପିଠେ, ଜେଜେମା, ଜେଜେମା, ମୋ ପିଠେ ଦାଗ, ଜେଜେମା, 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 ଚାଉନି ଜେଜେମା, ମୋର ଧନ ସମ୍ପତ୍ତି ସୁନା ମୋର କିଛି ଦରକାର ନାହିଁ ଜେଜେମା, ମତେ ଖାଲି ମୋ ସ୍ତ୍ରୀ ପିଲା ଦରକାର। ଜେଜେମା, କହ ଜେଜେମା, ମୁଁ ଏବେ କଣ କରିବି? ଜେଜେମା, କହ, ମୁଁ କଣ କରିବି?
ମାରିଦେ, ମାରିଦେ ତାକୁ। ଯୋଉ ତ୍ରିଶୂଳର ସାମାନ୍ୟ ଦାଗରେ ସେ ଯକ୍ଷ 300 ବର୍ଷ ଧରି ଛଟପଟ ହଉଛି, ସେଇ ଦିବ୍ୟ ତ୍ରିଶୂଳରେ ତାର ସଂହାର କର। ପାରୁଛୁ ଯଦି ନିଜକୁ ଆଉ ନିଜ ପରିବାରକୁ ବଞ୍ଚା। ଯା।
ବାପା, ମୁଁ ତ ପୁଅ ବାପା, ମତେ ଚିହ୍ନିବାକୁ ଚେଷ୍ଟା କର ବାପା, ମୁଁ ତ ପୁଅ। ବାପା, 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 ବାପା।
ଆରେ ଇଏ କାହାର ବାପା? ଭଲସେ ଦେଖ, ଭଲସେ ଦେଖ ଆଉ ଚିହ୍ନିବାକୁ ଚେଷ୍ଟା କର। ମୁଁ ହିଁ ଯକ୍ଷ ଆଉ ମୁଁ ହିଁ ଅଦୃଷ୍ଟ।
ଯାହା ସମସ୍ତଙ୍କ ଭିତରେ ଥାଏ ତାହା ତ ମୋ ଭିତରେ ବି ଥିଲା। ତାହେଲେ କାହିଁକି ମାଙ୍କର ଏତେ ସେବା କଲା ପରେ ବି ମୁଁ ତାଙ୍କର ଅଭିଶାପର ଶିକାର ହେବି? କାହିଁକି? ଆଜି ହିଁ ମୁଁ ପ୍ରମାଣ କରିଦେବି ଯେ ଅଦୃଷ୍ଟ କେବଳ ଜଣେ ନୁହେଁ, ବରଂ ସବୁ ମଣିଷ ଭିତରେ ଥିବା ରାକ୍ଷସ। ଆଉ ଯିଏ ସେଇ ରାକ୍ଷସକୁ ଜାଗ୍ରତ କରିବାକୁ ଚେଷ୍ଟା କରିବ, ତା ଭିତରେ ମୁଁ ରହିବି। ମୁଁ କଳି ଯୁଗର ଆଜିର ଏ ସମୟରେ ଧର୍ମ, ସତ୍ୟ, ନ୍ୟାୟ ଏସବୁର କୌଣସି ବି ସ୍ଥାନ ନାହିଁ। ଧୀରେ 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 ଚାରିଆଡେ ହେଇଯିବ ମୋରି ପରିବ୍ୟାପ୍ତି। ମୁଁ ହେଇଯିବି ଭଗବାନ ସର୍ବଶକ୍ତିମାନ। ଅହಂ ଦେବଭି, ଅହಂ ଅନନ୍ତ, ଅହಂ ବ୍ରହ୍ମାସ୍ମି।
ଯେ ପର୍ଯ୍ୟନ୍ତ ଏ ବ୍ରହ୍ମାଣ୍ଡରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଅଛନ୍ତି, ସେ ପର୍ଯ୍ୟନ୍ତ ପୃଥିବୀରେ ଧର୍ମ ଆଉ ସତ୍ୟ ବଞ୍ଚି ରହିବ। ଯଦି କାହାର ବିନାଶ ହବ, ସେ ହଉଛି କେବଳ ଆଉ କେବଳ ତୋର। ତତ୍ର ଏକମେବ ବ୍ରହ୍ମ ବିଦ୍ୟତେ, ଦ୍ୱିତୀୟ ନାସ୍ତି। ହେ ଦଶ ଦିଗପାଳ, ତୁମ୍ଭେମାନେ ସାକ୍ଷୀ ରୁହ। ଆମ୍ଭ ଆତ୍ମୀୟର ଜୀବ ପରଲୋକ ଯାଉଛି। ଆମେ ତାର ଶବ ଦାହ କରିବାକୁ ଯାଉଛୁ। ଯଦି ୟାର ପିଣ୍ଡରେ ପ୍ରାଣ ଥାଏ, ତାହେଲେ ପ୍ରାଣ ପ୍ରଦାନ କର, ନହିଲେ ଆମ୍ଭେ ଦୋଷୀ ନହୁ, ନହିଲେ ଆମ୍ଭେ ଦୋଷୀ ନହୁ।
ବାବାରେ, ଜୀବନରେ ତୁ ଯାହା କରୁଛୁ କରେ, ଖାଲି ଥରୁଟେ ଥରୁଟେ ଆସି ମୋ ସହ ମଶାଣିରେ ଶବ ପୋଡ଼େ, ନହେଲେ ଜୀବନରେ ତତେ କେବେ ବି ଶାନ୍ତି ମିଳିବନି, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।